ମୋର MCA ପରେ ମୋର ପ୍ଲେସମେଣ୍ଟ ହେଇଯାଇଥିଲା ଇନଫୋସିସ୍ରେ। ସେଇଟା ତ ଡ୍ରିମ୍ ପ୍ଲେସମେଣ୍ଟ ଥିଲା ସେଇ ସମୟରେ, ମାନେ ସମସ୍ତଙ୍କର ଡ୍ରିମ୍ ପ୍ଲେସମେଣ୍ଟ ଥିଲା ଇନଫୋସିସ୍, ଆକ୍ସେଞ୍ଚର ଏମିତି ସବୁ ଆସିଥିଲେ। I got placed, କିନ୍ତୁ ଅଲରେଡ଼ି ମୋର ମାନେ ସ୍କୁଲ ଡେଜ୍ରୁ ହିଁ ମୋତେ ର୍ୟାପ୍ କରିବାର ଥିଲା। ସେଇ ଯୋଗୁଁ ମୁଁ ବାଙ୍ଗାଲୋର ଆସିଥିଲି। କିନ୍ତୁ ସେତେବେଳେ ମୁଁ ଆଉ ଗୋଟେ ଜବ୍ କରୁଥିଲି, ଇନଫୋସିସ୍ ଛାଡ଼ି ଦେଇଥିଲି, କିନ୍ତୁ ଆଉ ଗୋଟେ ଜବ୍ କରୁଥିଲି। ଆଉ ସବଟାଇଟଲିଂ ଜବ୍ରେ ମାନେ ଟାଇମ୍ ମିଳୁଥିଲା। 4 ଘଣ୍ଟାରେ ମୁଁ କାମ ସାରିକିରି ମୁଁ ର୍ୟାପ୍ କରିବା, ମୁଁ ମୋର କାମ ମାନେ ମ୍ୟୁଜିକ୍ରେ ଧ୍ୟାନ ଦିଏ।
ଫିନାନ୍ସିଆଲ ସପୋର୍ଟ କେମିତି ପାଇଲେ?
ବାପା ମାଠୁ କିଛି ମୁଁ ପଇସା ନେଇନି ଆଫ୍ଟର କଲେଜ। ମୋ କଲେଜ ସରିଗଲା, କିଛି ଟଙ୍କାଟେ ନେଇନି ତାଙ୍କଠୁ। And I would do small little shows ବହୁତ କମ୍ ପଇସାରେ ସେତେବେଳେ। ମାନେ ମୋର ମନେ ଅଛି, ଫ୍ରିରେ ତ ବହୁତ ଶୋଜ୍ କରିଛି, ଆଟଲିଷ୍ଟ 100-200 ଶୋଜ୍ ମୁଁ ଫ୍ରିରେ କରିଛି ଷ୍ଟାର୍ଟିଂରେ। ତାପରେ ମୋର ମନେ ଅଛି, ଆମେ ଏମିତି ଗୋଟେ ଜାଗା ଯାଇକିରି ପରଫର୍ମ କରିଥିଲେ, ଏଇଟା ବାଙ୍ଗାଲୋରରେ ସବୁ। 500 ଟଙ୍କାରେ ଆମକୁ ଦୁଇ ଜଣ, ଗୋଟେ ଡିଜେ ଆଉ ମୁଁ ସେଠି ଯାଇ ପରଫର୍ମ କରିବି, 500 ଟଙ୍କା ମିଳିଥିଲା ଆମକୁ। ଏସବୁ ଆମେ ମାନେ ଏବେ ବି କଥା ହେଇକି ହସୁଛୁ ସେ ବିଷୟରେ, କେତେ ହସୁ ଆମେ ଭାବିକିରି।
ଘରେ କେତେ ସପୋର୍ଟ କରିଥିଲେ?
ହଁ, ଘରେ ଫାଇନାଲି କ'ଣ ହେଲା ନା, ମାନେ ଧୀରେ ଧୀରେ ମୁଁ କହିବା ଆରମ୍ଭ କଲି, କହିଲି କି ମୁଁ ଏଇଟା କରୁଛି, ଏଇଟା ଦେଖ, ଏଇଟା ଦେଖ। ତାପରେ 17-18 ଆଡ଼େ ତାଙ୍କୁ କହିଲି। ସେତେବେଳେ ମୋର ବହୁତ ସାରା ଗୀତ ଭାଇରାଲ ପଳେଇଲା। ଗୋଟେ ୱାନ୍ କିଡ୍ ବୋଲି ଇଂଲିଶରେ ମୁଁ ରାପ୍ କରୁଥିଲି ଆଗ, ସେଇଠି ଗୋଟେ ୱାନ୍ କିଡ୍ ଗୋଟେ ଗୀତ ଭାଇରାଲ ପଳେଇଲା। ତାପରେ ପ୍ରଥମ ଓଡ଼ିଆ ରାପ୍ ମୁଁ ଗୋଟେ ସେଇଟା କଲି, ମୁଁ ହେଲି ଓଡ଼ିଆ ବୋଲି ଗୋଟେ ରାପ୍ କଲି। ଫର୍ଷ୍ଟ ଓଡ଼ିଆ ରାପ୍ ଥିଲା ଯୋଉଟାକି, ସେଇଟା ବହୁତ ଭାଇରାଲ ପଳେଇଲା ଷ୍ଟେଟ୍ରେ। And then they were convinced, they were seeing progress, and then lot of things were happening.
ତ ଆପଣ କ'ଣ ଭାବୁଛନ୍ତି, AI କ'ଣ ଜାଗା ନେଇପାରିବ କି?
Yeah, definitely ନେଇଯିବ। ନେଇପାରିବ ନୁହେଁ, ନେଇ ସାରିବା ଆରମ୍ଭ କଲାଣି ଆଉ ନେଇ ବି ଯିବ, like there's no doubt. But at the same time ବହୁତ ଜବ୍ସ ନେଇ ସାରିଲାଣି, ଆହୁରି ନବ। I am talking in music side of things, music ଇଣ୍ଡଷ୍ଟ୍ରିରେ।
କ'ଣ ଅପକମିଂ ପ୍ରୋଜେକ୍ଟସ୍ ଆପଣଙ୍କର ଅଛି?
ରଥଯାତ୍ରା ପାଇଁ ଯେମିତି ସବୁ ବର୍ଷ ଗୋଟେ ଗୀତ ଆସେ, ଏ ବର୍ଷ ଆସୁଛି ଗୋଟେ ବଡ଼ ଗୀତଟେ।
ହ୍ୟାଲୋ ଏଭ୍ରିୱାନ୍, 90.4 ସ୍ୱା ରେଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ଆର୍ଜେ ଆକୃତି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି, ଯାହାଙ୍କ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ଜାଣିଛନ୍ତି। ଏଇ ଯେମିତି ଆପଣମାନେ ଜାଣିଥିବେ, ଆମର ଅନେକ ସାରା ମ୍ୟୁଜିକ୍ ରହିଛି, ଯେମିତି classical, pop, hip hop, semi classical, jazz। ଏହାପରେ ବି ଯାହା ଆଜିର ଦୁନିଆରେ ବା ଆଜିର ସମୟରେ ଟିକେ ଆଦୃତି ଲାଭ କରିଛି, ଲୋକପ୍ରିୟ ହୋଇପାରିଛି, ସେଇଟା ହେଉଛି ର୍ୟାପ୍ ମ୍ୟୁଜିକ୍ ବା ର୍ୟାପିଂ। ତେବେ ଆପଣମାନେ ଏଥିରୁ ଗେସ୍ ନିହାତି ଭାବରେ କରିସାରିଥିବେ ଆମ ସହିତ କିଏ ଯୋଡ଼ି ହେଇଛନ୍ତି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଓଡ଼ିଶା ପୁଅ ର୍ୟାପର ବିଗ୍ ଡିଲ୍ ବା ସମୀର ରିସୁ ମହାନ୍ତି। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇବା, ତାଙ୍କ ସହିତ କଥା ହେବା, ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ଜାଣିବା ଯେ କିପରି ଭାବରେ ଆମ ଓଡ଼ିଶାକୁ ସେ ଗ୍ଲୋବାଲି ରିପ୍ରେଜେଣ୍ଟ କରୁଛନ୍ତି, ଏତେ ସୁନ୍ଦର ସେ ଲେଖା ଲେଖିପାରୁଛନ୍ତି, ଆଉ କ'ଣ ରହିଛି ତାଙ୍କ ସଂଘର୍ଷର କଥା। ଚାଲନ୍ତୁ। Hello sir.
Hello, how are you?
Welcome. Yeah, I'm fine. Welcome to our show. And କ'ଣ ପଚାରିବି ଆକ୍ଚୁଆଲି ମୁଁ ବୁଝିପାରୁନି। ଆପଣ ଏତେ ସାରା କାମ କରିଛନ୍ତି, ସେ ଭିତରୁ ବି ଜଗାକୁ ନେଇକିନା ହିଁ ଆପଣ ସବୁବେଳେ କାମ କରିଛନ୍ତି। ଆଣ୍ଡ ସମସ୍ତଙ୍କ ମନରେ ଥିବ, ଆମେ ଜଗନ୍ନାଥଙ୍କୁ ନେଇକିନା ନର୍ମାଲ ଭଜନ ସବୁ ଜାଣିଛୁ, କିମ୍ବା ଯଦି ଦୁଃଖ ଟାଇମ୍ରେ କିଏ ଯଦି ମୁଭିଜ୍ କରୁଛନ୍ତି ତ ଦୁଃଖ ଟାଇମ୍ର ଆମର ଗୀତ ସବୁ ଆସେ, ସେଗୁଡ଼ା ସବୁ ଜାଣିଛୁ। ବଟ୍ ଆପଣ ର୍ୟାପ୍ ମ୍ୟୁଜିକ୍ ୟୁଜ୍ କରିଛନ୍ତି ଜଗନ୍ନାଥଙ୍କୁ ନେଇକି। ତ ଯେମିତି ଆମର ବହୁତ ସାରା ସଙ୍ଗସ୍ ରହୁଛି, ଫର୍ମସ୍, କ୍ଲାସିକାଲ ହଉ, ହିପ୍ ହପ୍ ହଉ, ତ ର୍ୟାପିଂଟା କ'ଣ ଆଣ୍ଡ ଆପଣ କେମିତି ଇନ୍ସପାୟାର ହେଲେ କି ଭାବିଲେ କି ନାଇଁ, ମୁଁ ଏଇ ଲାଇନ୍ରେ ହିଁ ଯିବି?
First of all, thank you for having me here. The rap is a very interesting form of art started by the African American community. US ରେ start ହେଇଥିଲା ସେଇଟା। ସେଇଟା ଷ୍ଟାର୍ଟ ହେଇଥିଲା ପୁରା ଷ୍ଟ୍ରଗଲ୍ରୁ, ଅପ୍ରେସନ୍ରୁ। ସେତେବେଳେ ବହୁତ ସ୍ଲେଭରି ବହୁତ ହାଇ ଥିଲା, ଜାଣିଥିବେ, African people were like enslaved by white people. It started from slavery, started from oppression. ତାଙ୍କର ମିଡ଼ିୟମ୍ ଥିଲା ଏଇଟା, ତାଙ୍କର ଷ୍ଟ୍ରଗଲ୍, ତାଙ୍କ ଲାଇଫ୍ ବିଷୟରେ କଥା ହେବା ପାଇଁ, କାରଣ they are going through so much and they didn't know how to do it. They couldn't sing. Not everyone can sing, right? But everyone has a voice. Everyone can speak. So rap is basically an extension of speech. ଯାହା ତମେ କହିବାକୁ ଚାହୁଁଛ, ସେଇଟା ତମେ ର୍ୟାପ୍ ମାଧ୍ୟମରେ କହିପାରିବ ବହୁତ ଅଧିକା ଜିନିଷ କହିପାରିବ ଗୋଟେ ରାପ୍ ସଙ୍ଗରେ।
ଏତେ ସ୍ପିଡ୍ ଥାଏ।
ସ୍ପିଡ୍ ଥାଏ, କରେକ୍ଟ।
ଆଣ୍ଡ ଜଣା ନଥାଏ ଫୁଲ୍ ଷ୍ଟପ୍ କୋଉଠି ଦେବ। ଆପଣ କେମିତି କରନ୍ତି, କେମିତି?
I think it's like any other art, ଯେତେ ପ୍ରାକ୍ଟିସ୍ କରିବ ସେତେ ଶିଖିବ, and my teachers have been my favorite rappers. ମୁଁ ତାଙ୍କୁ ଶୁଣିକିରି ସବୁ ଶିଖିଛି। It's like almost like science, you break it down, surgery ଭଳିଆ ଗୋଟେ operation, you break everything down and you learn this, that, etc. So ମୁଁ ତାଙ୍କୁ ଶୁଣିକି ଶିଖିଛି, ଜାଣି, and I have been doing this for almost like 15, 16, 18 years. I'm losing count now. ବହୁତ ସମୟ ହେଲା କଲେଣି। So yeah, I mean, you get
ଏବେ ତ ପ୍ରାକ୍ଟିସ ହେଇଗଲାଣି, କିନ୍ତୁ ଯେତେବେଳେ ଷ୍ଟାର୍ଟିଂ, ଯେତେବେଳେ ଏଇଟା କରୁଥିଲେ, ଯେତେବେଳେ ୱାର୍ଡସ୍ କହିଲା ବେଳକୁ ପାଟି ଲାଗେନି?
କରୁଥିଲେ, Absolutely, ସବୁବେଳେ ଲାଗେ। ସେଟା କଷ୍ଟ ହଉଥିଲା ଷ୍ଟାର୍ଟିଂରେ, but some people also are a natural at things. ମୋତେ ଲାଗିଲା କି I think it came to me very naturally and easily. ମୋତେ ସେଇଟା ଲାଗିଲା, କାରଣ ମୁଁ ଯେବେ ଷ୍ଟାର୍ଟ କଲି ନା, ମୁଁ କରିପାରୁଥିଲି କିଛି ଜିନିଷ ଯିଏକି let's say another 100 or 1,000 kids couldn't do. Naturally କରିଦେଉଥିଲି ଆଣ୍ଡ ମୁଁ ଜାଣିନି କ'ଣ ପାଇଁ, ମେ ବି ସେଇଟା ମୋ ନ୍ୟାଚୁରାଲି ଟେଣ୍ଡେନ୍ସିରେ ଆସିଗଲା। ତ ମେ ବି ଟିକେ ନ୍ୟାଚୁରାଲ ଟ୍ୟାଲେଣ୍ଟ ଥିଲା, ଯୋଉଟାକୁ ମୋତେ ହୋନ୍ କରିବାକୁ ପଡ଼ିଲା, ବହୁତ କାମ କରିବାକୁ ପଡ଼ିଲା ଟୁ ଗେଟ୍ ବେଟର।
ଆପଣଙ୍କର କେବେ ଇଚ୍ଛା ହେଇନି କି ମୁଁ ନର୍ମାଲ ବଲିଉଡର କିମ୍ବା କ୍ଲାସିକାଲ ସିଙ୍ଗର ଗୋଟେ ହେବି, ମାନେ ଏମିତି ରାପିଂକୁ ଛାଡ଼ିକି ଏଇ ସିଙ୍ଗର ବି ହେବି, ସେମିତି କେବେ ଇଚ୍ଛା?
ନାଇଁ, I mean, ପିଲାଦିନେ ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ମୁଁ ଭାବୁଥିଲି ବଲିଉଡ ସିଙ୍ଗର ହେବି। I used to sing, okay, I was not too bad, ଠିକ୍ ଠାକ୍ ଗାଉଥିଲି, but puberty hit, voice crack ହେଇଗଲା, ତାପରେ ତ ଆଉ ଗାଇବା ହେଲାନି। And I think I love melodies. ମୋତେ ମେଲୋଡ଼ିଜ୍ ବହୁତ ଭଲ ଲାଗେ। ସେ କାଳିଆ ମୋର ଗୋଟେ ଗୀତ ଅଛି, ମୁଁ ହିଁ ମେଲୋଡ଼ି ଲେଖିଥିଲି, ଅଲଦୋ କୁଲଦୀପ ସାଙ୍ଗ ଇଟ୍, ମୁଁ ମେଲୋଡ଼ି ଲେଖିଥିଲି ଆଣ୍ଡ ମୁଁ ହିଁ ଫର୍ଷ୍ଟ ଗାଇଥିଲି।
ଯଦି କିଛି ଲାଇନ୍ସ ଆମ ଲିସନର୍ସ ମାନଙ୍କ ପାଇଁ ଆପଣ ବି କହିବେ, ଭଲ ଲାଗିବ।
ଠିକ୍ ଅଛି। 90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ, ବଞ୍ଚିବା ନଥିଲା। ବୋଉ ତୋତେ ଡାକିଲା, ବୋଉ ଆଜି ସାକ୍ଷୀ ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ, ଡର ଭୟ କ'ଣ, ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋରି ଯୋଗୁଁ ପୁରୀ ଲୋକ ଖାଇବା ଖାଇପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ, ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କୋରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go.
Yes, actually ସତ କଥା। ଆଣ୍ଡ ଏଇଟା ଯେତେବେଳେ ଆପଣଙ୍କର କୋଭିଡ଼ ପରେ ହିଁ ଆସିଥିଲା ରଥଯାତ୍ରା ପାଇଁ, ରଥଯାତ୍ରା ସ୍ପେଶାଲ, ସେତେବେଳେ ଆକ୍ଚୁଆଲି ବହୁତ ପପୁଲାର ବି ହେଇଥିଲା, କାହିଁକି ନା ସେତେବେଳେ କୋଭିଡ଼ ହିଟ୍ କରିଥିଲା, ସମସ୍ତେ ହିଁ ଭାଙ୍ଗି ପଡ଼ିଥିଲା ଆଣ୍ଡ ଜଗନ୍ନାଥଙ୍କ ପାଇଁ ପୁଣି ସମସ୍ତେ ଉଠିଛନ୍ତି ଆଣ୍ଡ ଆପଣ ସେଇ ଜିନିଷ ହିଁ ଗୀତରେ ସମସ୍ତଙ୍କ ପାଖରେ ନେଇ ପହଞ୍ଚିଲେ, ତ ସମସ୍ତଙ୍କୁ ବହୁତ ଭଲ ବି ଲାଗିଥିଲା।
Thank you very much.
ତ ମୁଁ ଆପଣଙ୍କ ପିଲାଦିନ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
Sure.
ପିଲାଦିନ କୋଉଠି କଟିଥିଲା, କେମିତି କଟିଥିଲା? ଏବେ ଯେମିତି ଆପଣଙ୍କ କଥାରେ ଆପଣ ବୋଉଙ୍କ ନାଁ ନେଲେ, ମୁଁ ଶୁଣିଛି ଗୋଟେ ଜିନିଷ କି ଆପଣଙ୍କର ଯେତେବେଳେ ଆପଣ ଛୋଟ ହେଇଥିଲେ, ଆପଣଙ୍କର ଦେହ ବହୁତ ଖରାପ ଥିଲା, ସେଥିପାଇଁ ବୋଲି ଆପଣଙ୍କୁ ଆପଣଙ୍କ ମାଆଙ୍କ ପାଖରୁ ସେପାରେଟ୍ ରହିବାକୁ ପଡୁଥିଲା। ସେଇ କାହାଣୀ ଟିକେ କୁହନ୍ତୁ, ପିଲାଦିନ କ'ଣ କେମିତି ଥିଲା?
ମୁଁ ଜନ୍ମ ନେଲି ଗୋଟେ ଜାପାନିଜ ମା, ଓଡ଼ିଆ ବାପା। ମୁଁ ଯେତେବେଳେ ଜନ୍ମ ହେଲା ମୋର ମମିଙ୍କୁ ଜଣ୍ଡିସ୍ ଥିଲା, ବହୁତ କଷ୍ଟ। ମାନେ ମମିଙ୍କ ସହ ଏବେ କଥା ହେଉଥିଲି ମୁଁ ପୁରା ଷ୍ଟୋରି ବିଷୟରେ, ମମି ମୋତେ ଏକ୍ସପ୍ଲେନ୍ କରିଥିଲେ କି ବହୁତ ଲମ୍ବା ଟାଇମ୍ ଲାଗିଲା ଡେଲିଭରି ହେବାକୁ ଆଉ ବହୁତ ରିସ୍କ ଥିଲା ଛୁଆ ଉପରେ ଆଉ ମା ଉପରେ, ଦୁଇ ଜଣଙ୍କ ଉପରେ।
ମା
ତ ମୁଁ ଫାଇନାଲି ଜନ୍ମ ନେଲି, ମମି ଅଲମୋଷ୍ଟ ମାନେ ବହୁତ ଅବସ୍ଥା ଖରାପ ହେଇଯାଇଥିଲା ମମିଙ୍କର। ଆଉ ତାପରେ ଡକ୍ଟର କହିଲା କି ସେ ଛୁଆ ମାର କ୍ଷୀର ପିଇ ପାରିବନି, ନହେଲେ ତାକୁ ବି ଜଣ୍ଡିସ୍ ହେଇଯିବ, ପାଖରେ ରହିଲେ ବି ଜଣ୍ଡିସ୍ ହେବ, ମାନେ ବହୁତ ଅଧିକ ଅଛି, ତ ଏକାଠି ରହିପାରିବେନି ମା ଆଉ ଛୁଆ।
Chances ଟା ଅଧିକ।
ତ ଫାଇନାଲି ସେମାନେ କ'ଣ ଡିସାଇଡ଼୍ କଲେ କି ମୁଁ ବଡ଼ ହେବି ମୋର ପିଇସିଙ୍କ ଘରେ। ପିଇସି ହେଲେ ମୋର ବାପାଙ୍କର ବଡ଼ ଭଉଣୀ, ତାଙ୍କ ଘରେ ମୁଁ ବଡ଼ ହେଲି ଆଣ୍ଡ ମୁଁ ତାଙ୍କୁ ବୋଉ ବାପା ଡାକିଲି, ତାଙ୍କୁ ମମି ଡାଡି ଡାକିଲି, ତାଙ୍କୁ ବୋଉ ବାପା ଡାକିଲି। ଆଣ୍ଡ ମୁଁ ପୁରା ଓଡ଼ିଆ ଷ୍ଟାଇଲରେ, ମାନେ ଓଡ଼ିଆ ଘର, ଖାଣ୍ଟି ଓଡ଼ିଆ ଖାଇବା, ସବୁ ଫେଷ୍ଟିଭାଲ ବଗେରା ସବୁ କିଛି ଓଡ଼ିଆ ଷ୍ଟାଇଲରେ ମୁଁ ଅପବ୍ରିଙ୍ଗିଂ ମୋର ରହିଲା। ଆଣ୍ଡ କ'ଣ କହନ୍ତି, ସେଇଠୁ ମୁଁ ସବୁ ଏକ୍ସପିରିଏନ୍ସେସ୍ ନେଲି ଓଡ଼ିଆ ହେବାର। ନହେଲେ ମୁଁ ଯଦି, I feel like ମୁଁ ଯଦି ଆକ୍ଚୁଆଲି ମୋ ରିଅଲ୍ ପ୍ୟାରେଣ୍ଟସ୍ଙ୍କ ସହିତ ବଡ଼ ହେଇଥାନ୍ତି, ତାହେଲେ ମୁଁ ଭାବୁଛି ଏତେ ମୁଁ I wouldn't have been so inclined towards Odisha and
ଏତେ ଓଡ଼ିଆ ଜାଣିନଥାନ୍ତେ।
ଜାଣିନଥାନ୍ତି, କାରଣ ଅବଭିୟସଲି ମୋର ମମି ଟ୍ରାଏ କରିଥାନ୍ତେ କି ଟୁ ପୁଶ୍ ମି ଜାପାନିଜ, Yeah, exactly, ଟିକେ ଜାପାନିଜ ଇନଫ୍ଲୁଏନ୍ସ ଅଧିକା ରହିଥାନ୍ତା, ବଟ୍ ୟା।
ଜାପାନରେ ରହିବା ପାଇଁ। ତ ଓଡ଼ିଆ ଖାଇବା କ'ଣ ଭଲ ଲାଗେ? ଏବେ ଯେମିତି କହିଲେ କି ଓଡ଼ିଆ ଢଙ୍ଗରେ ଆପଣ ବଡ଼ ହେଇଛନ୍ତି, ଓଡ଼ିଆ ଖାଇବା କ'ଣ ଭଲ ଲାଗେ?
ଓଡ଼ିଆ ଖାଇବା ବହୁତ କିଛି ଜିନିଷ ଭଲ ଲାଗେ। ପଖାଳ ଭଲ ଲାଗେ।
ପଖାଳ କେତେ ଭଲ ଲାଗେ?
ପଖାଳ କହିଲେ ମୁଁ କହିଦେଲି ପଖାଳ।
ୟେସ୍, ଓଡ଼ିଆ ମାନେ ହିଁ ପଖାଳ। ପ୍ରଥମେ ପଖାଳରୁ ଆରମ୍ଭ ହେବ, ତାପରେ ଅରୁଆ ଡାଲମାକୁ ଯିବେ।
ଦହି ପଖାଳ କିନ୍ତୁ, ଦହି ପଖାଳ।
ଦହି ପଖାଳ ୱିଥ୍ ଛୁଙ୍କ।
ୟେସ୍, ଆବସଲ୍ୟୁଟଲି। ଛୁଙ୍କ ନହେଲେ ମଜା।
ବଡ଼ି ଚୁରା?
ଆବସଲ୍ୟୁଟଲି, ବଡ଼ି ଚୁରା, ଛୁଙ୍କ, ଆଳୁ ଚକଟା, ଶାଗ ଭଜା, ମାଛ ଭଜା ଆଣ୍ଡ ମାଛ ମୋର ଫେଭରେଟ୍ ଆକ୍ଚୁଆଲି।
ଆଚ୍ଛା, ମାଛ ବି ଆପଣଙ୍କୁ ସେତିକି ପସନ୍ଦ?
ମିଟ୍ରେ ମୋର ମାଛ ସବୁଠୁ ଅଧିକା ଫେଭରେଟ୍।
ଆପଣ ଏବେ ଯେମିତି ଗୋଆରେ ରହୁଛନ୍ତି, ଯେତେବେଳେ ପୁରୀ ଆସନ୍ତି, ବୋଉଙ୍କୁ କୁହନ୍ତି ଦେବା ପାଇଁ କରିକି?
ଆକ୍ଚୁଆଲି ବୋଉ ଚାଲିଗଲାଣି, କାଫି ଟାଇମ୍ ହେଇଗଲାଣି, ଏବେ 3-4 ବର୍ଷ ହେଇଗଲାଣି ବୋଉ ଚାଲିଯିବା। ବଟ୍ ମୋର ଭାଇ ଅଛନ୍ତି, ବୋଉଙ୍କର ବଡ଼, ମୋର ବଡ଼ ଭାଇ ସେପଟୁ।
ବଡ଼ ଭାଇ, ହଁ।
କଜିନ୍ ଯେ, but he's like my own brother କିନ୍ତୁ, କାରଣ ବଡ଼ ହେଇଛି ନା ତାଙ୍କ ସହିତ। ସୋ ସିଏ ତାଙ୍କ ଫ୍ୟାମିଲି ଅଛନ୍ତି, ଭାଉଜ ବନାନ୍ତି ଆମର ଓଡ଼ିଆ ଖାଇବା ସବୁ।
ଡିମାଣ୍ଡ ଥାଏ ଆସିଲେ ମୁଁ ପଖାଳ ହିଁ ଖାଇବି।
ବହୁତ ଡିମାଣ୍ଡ ଥାଏ। ମାଛ ସବୁ ରେଡି ହେଇକି ଆସିଥିଲା। ଭାଇ, ମୁଁ ପହଞ୍ଚିଲା ଦିନ ଭାଇ ଏଡ଼େ ବଡ଼ ଗୋଟେ ଭାକୁର ମୁଣ୍ଡ ରଖିଥିଲା ତରକାରୀ କରିକିରି, ସେଇଟା ମୁଁ ଖାଇଲି।
ଆଚ୍ଛା, ମାଛର ବେସର ପସନ୍ଦ କି ନାଇଁ ମସଲା ବାଲା?
ମାଛ ଭଜା ଆଣ୍ଡ ତରକାରୀ ଯୋଡ଼ାକ। ବେସର ଓକେ, ବଟ୍ I feel ଭଜା ତରକାରୀ is, ମତେ ସେଇଟା ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ।
Yes.
ଆଚ୍ଛା, ଆଉ କ'ଣ ପସନ୍ଦ କରନ୍ତି? ଯେମିତି କି ଇଏ ତ ନନଭେଜ ଉପରେ ଗଲା କି ପଖାଳ ଗଲା, ଆମର ଯେମିତି ଡାଲମା ଅଛି, ସନ୍ତୁଳା ଅଛି।
ଆବସଲ୍ୟୁଟଲି, ଡାଲମା ସନ୍ତୁଳା, I love it. ବହୁତ ଭଲ ଲାଗେ ଡାଲମା ସନ୍ତୁଳା ଏସ୍ପେଶାଲି, ଡାଲମାଠୁ ବି ବେଶୀ ଭଲ ଲାଗେ ମୋତେ। ତ ବାସ୍ ସିମ୍ପଲ୍ ରାତିରେ ରୁଟି ସନ୍ତୁଳା ମୋତେ ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣ ଜାପାନ ଯାଆନ୍ତି?
ଆବସଲ୍ୟୁଟଲି, ମୁଁ ଯାଉଛି, ମାନେ ଆଉ 2 ସପ୍ତାହରେ।
ଆଚ୍ଛା, ଯାଉଛନ୍ତି।
Yes.
ସେଇଠି ଗଲେ ସେଠିକାର ଖାଇବା ଚଳନି ସେସବୁ ବି ବହୁତ ଅଲଗା। ତାକୁ ବି ଆପଣ ଆଡପ୍ଟ କରିଗଲେଣି?
100%। ମୁଁ ପୁରା ଗୋଟେ କାମେଲିୟନ ଟାଇପ୍ର, ମୋର ଆଡାପ୍ଟେସନ ବହୁତ ଇଜି ରହେ।
ବହୁତ ଜଲ୍ଦି ହେଇଯାଏ।
ବହୁତ ଜଲ୍ଦି। I can eat Japanese food, like obviously it's half of my genes also. ଏଟା ବହୁତ ଜିନ୍ସ ଉପରେ ଡିପେଣ୍ଡ କରେ।
ସେଇଠି ଗଲେ ହାତରେ ଖାଆନ୍ତି?
ନାଇଁ, ସେଠି ତ ଖାଇ ହବ, you can eat, ତମ ଇଚ୍ଛା, ବଟ୍ I mean chopsticks ଦିଅନ୍ତି, you eat chopsticks.
ତ ସେଠି ଥିଲେ ଚପଷ୍ଟିକ୍ ୟୁଜ୍ ହୁଏ, ଏଇଠି ଥିଲେ ହାତ ୟୁଜ୍ ହୁଏ।
ମୁଁ ବ୍ଲେଣ୍ଡ କରିଯାଏ ସବୁଠି। ମତେ ଖାଇବାରେ ସେମିତି ଏତେ, ମାନେ ମୁଁ କୋଉଠି ବି ବ୍ଲେଣ୍ଡ କରିଯାଏ ଖାଇବାରେ। ମାନେ ବହୁତ ଜାଗା ଯାଇଛି, I travel a lot, ତ ଯୋଉ କଣ୍ଟ୍ରି ହେଲେ ସେଠାରେ ଖାଇବା ମୋ ସହିତ ବ୍ଲେଣ୍ଡ ହେଇଯାଏ। ମ୍ୟାକ୍ସିମମ୍ ଜାଗାରେ ମୋର ମିଶିଯାଆନ୍ତି।
ମିଶିଯାଆନ୍ତି। ଇଜିଲି।
ହଁ, ଅଧିକା ରାଗ ହେଲେ ମୁଁ ଖାଇପାରେନି, ସେଇଟା ଗୋଟେ ଜିନିଷ। ତ ରାଗ ମୁଁ ବେଶୀ ଖାଇପାରେନି। ଆଉ ଏଇ ଯୋଉ ଗୁଣ୍ଡ ମସଲା ଅପେକ୍ଷା ମୁଁ ବଟା ମସଲା, ଆମର ଯେମିତି ଦେଶୀ ଖାଇବାରେ ବଟା ମସଲା ହୁଏ, I like that. ଗୁଣ୍ଡ ଏଇ ଯୋଉ ଆଜିକାଲି ସବୁ ପ୍ୟାକେଟରେ ଆସୁଛି, I just feel like adulterated ବହୁତ ରହେ, ତା ଦେହରେ କ'ଣ କ'ଣ ମିଶା ହୁଏ ବେକାର ଜିନିଷ ସବୁ।
ଘର ଦେଶୀ ଖାଇବା ବେଶୀ ପସନ୍ଦ।
ୟେସ୍, ଅର୍ଗାନିକ ଖାଇବା, ମାନେ ଘରେ ଶିଳରେ ଯୋଉଟା ବଟା ହେଇକିରି ଆମ ପିଲାଦିନେ ଦିଆହଉଥିଲା, I love that.
ତ ସ୍କୁଲିଂ କୋଉଠି ହେଇଛି, କେମିତି ହେଇଛି କୁହନ୍ତୁ।
ସ୍କୁଲରେ ମୁଁ କ୍ଲାସ୍ 8 ଯାଏଁ ପୁରୀରେ ପଢ଼ିଥିଲି ଆଣ୍ଡ ତାପରେ ମୁଁ 4 ବର୍ଷ ଦାର୍ଜିଲିଂରେ ବୋରିଂ ସ୍କୁଲରେ ପଢ଼ିଥିଲି। ମେହୁନା ମୁଭି ଦେଖିଥିବେ, ସେଠି ସୁଟ୍ ହେଇଥିଲା ସେଇଟା। I was there for 4 years. ତାପରେ ମୁଁ ବାଙ୍ଗାଲୋରରେ ଥିଲି, ମୋର କମ୍ପ୍ୟୁଟର ସାଇନ୍ସ, କ'ଣ କହନ୍ତି ଆମର IT ବଗେରା, I studied that. ତାପରେ ୟା, that's it. ମୁଁ ବାଙ୍ଗାଲୋରରେ ଥିଲି, ତାପରେ ମୁଁ ଗଲି ବମ୍ବେ।
ବଟ୍ ଆପଣ ଜବ୍ ବି କରୁଥିଲେ।
Yes.
MCA ଆପଣ କରିଛନ୍ତି। ଏମସିଏ ପରେ ଆପଣଙ୍କୁ ଜବ୍ ବି ଅଫର ହେଇଥିଲା।
ୟେସ୍।
ଆଣ୍ଡ ଜବ୍ ଛାଡ଼ିଦେଲେ।
ୟେସ୍, ତ ମୋର ଏମସିଏ ପରେ ମୋର ପ୍ଲେସମେଣ୍ଟ ହେଇଯାଇଥିଲା ଇନଫୋସିସ୍ରେ। ସେଇଟା ତ ଡ୍ରିମ୍ ପ୍ଲେସମେଣ୍ଟ ଥିଲା ସେଇ ସମୟରେ, ମାନେ ସମସ୍ତଙ୍କର ଡ୍ରିମ୍ ପ୍ଲେସମେଣ୍ଟ ଥିଲା ଇନଫୋସିସ୍, ଆକ୍ସେଞ୍ଚର, ଏମିତି ସବୁ ଆସିଥିଲେ। I got placed, କିନ୍ତୁ ଅଲରେଡ଼ି ମୋର ମାନେ ସ୍କୁଲ ଡେଜ୍ରୁ ହିଁ ମୋତେ ର୍ୟାପ୍ କରିବାର ଥିଲା। ସେଇ ଯୋଗୁଁ ମୁଁ ବାଙ୍ଗାଲୋର ଆସିଥିଲି କି ମୁଁ ବାଙ୍ଗାଲୋରରେ ରହିକିରି ମୁଁ somehow I just thought the Bangalore
school ଡେଜ୍ରୁ କେମିତି ଭାବିଲେ, ମାନେ ଶୁଣିଲେ କାହାକୁ ପ୍ରଥମେ ଯେ ମତେ ଇଚ୍ଛା ହେଲା?
ସ୍କୁଲରେ? ତ ମୁଁ ଏଇଟା କହିଛି ବହୁତ ଥର, but just to say, like ଗୋଟେ ମୁଭି ଆମ ସ୍କୁଲରେ they would always show us Hollywood movies, so English movies ହିଁ ଦେଖାନ୍ତି। ସାଟରଡେ ଆମର ସବୁ ଶନିବାର ଗୋଟେ ମୁଭି ଦେଖାଯାଉଥିଲା। ତ ଗୋଟେ ଶନିବାର ଏମିତି ଦେଖେଇଲେ ଗୋଟେ movie called 8 Mile, which is starring Eminem. Eminem is one of the biggest rappers in the world, like overall. ତ ସେଇ ମୁଭି ଦେଖି ମୁଁ ବହୁତ ଇନ୍ସପାୟାର ହେଇଯାଇଥିଲି and like just hit me like a ton of bricks. Like ମାନେ ପାଗଳ ହେଇଗଲି, what is this? ମାନେ this really resonated with me immensely. ତ ମୁଁ ସେଇଠୁ ବହୁତ ଇନ୍ସପାୟାର ହେଇକିରି ନିଜେ ରାପ୍ କରିବା ଆରମ୍ଭ କରିଥିଲି। ସେଇଠୁ ଷ୍ଟାର୍ଟ ହେଇଥିଲା ସବୁ କିଛି, ହବି ଟାଇପ୍ରେ ଷ୍ଟାର୍ଟ ହେଲା। ତା ଗୀତ ଆଗ ମୁଁ ନିଜେ ଶିଖିକିରି ରାପ୍ କଲି, ତାପରେ ନିଜେ ଲେଖିବା ଆରମ୍ଭ କଲି। So that was the journey.
ଯେତେବେଳେ ଆପଣ ଆରମ୍ଭ କରିଥିଲେ, ସେଇ ଟାଇମ୍ରେ ଗୋଟିଏ କମେଣ୍ଟ ବା ଗୋଟିଏ ସେୟାର, ବହୁତ କମ୍ ଲାଇକ୍ସ, ଏମିତି ସବୁ ଥିଲା।
ପୁରା ଆରମ୍ଭ ସେତେବେଳେ ତ ମାନେ ସୋସିଆଲ ମିଡିଆ ବି ବଡ଼ ନଥିଲା ଆକ୍ଚୁଆଲି ଭାବିବାକୁ ଗଲେ, ଫେସବୁକ୍ ଚାଲିଥିଲା ସେତେବେଳେ।
ହଁ, ବଟ୍ ଏବେ ସୋସିଆଲ ମିଡିଆ ଏତେ ସବୁ ଆଗେଇଲାଣି ଆଣ୍ଡ ଏବେ କମେଣ୍ଟ ସେକ୍ସନ ପୁରା ଭରି ହେଇଯାଉଛି।
ଏତେ ଲାଇକ୍ସ ଆସୁଛି ସମସ୍ତଙ୍କର, ତା ସହିତ ସମସ୍ତେ ପସନ୍ଦ କରୁଛନ୍ତି ତାକୁ ରିସେୟାର କରିବା ପାଇଁ। ଆଉ ବେଶୀ ତ ଓଡ଼ିଆ ଲୋକ ହିଁ ଚାହୁଁଛନ୍ତି କି ଆମ ଓଡ଼ିଆ କେତେ ଆଗକୁ ଯାଉଛି, ଗ୍ଲୋବାଲ ପ୍ଲାଟଫର୍ମରେ ନେଇକି ଆପଣ ପହଞ୍ଚେଇଛନ୍ତି, ତ କେତେ ଖୁସି ଲାଗେ ଏଇ ଯୋଉ ଜର୍ଣ୍ଣିଟା ହେଇଛି?
ଆବସଲ୍ୟୁଟଲି, ବହୁତ ବହୁତ ଗ୍ରେଟଫୁଲ୍ ଏ ଜିନିଷ ପାଇଁ। ମାନେ ଏ ସବୁ ମାନେ ମୋ ହାତରେ ନାହିଁ, ଏଇଟା ଭଗବାନଙ୍କର I think blessing. ମୁଁ ସବୁବେଳେ ଭାବେ ଏଇଟା କହିକି, ମାନେ ଯାହା ଆସୁଛି ଭଗବାନ ଦେଉଛନ୍ତି, ଆମେ ତ କାମ କରିବୁ, ତାପରେ ରେଜଲ୍ଟ ଆମ ହାତରେ ନାହିଁ। ଗୀତାରେ ଲେଖା ହେଇଛି result, like, stay away from outcomes, ମାନେ ରେଜଲ୍ଟ ଉପରେ ବେଶୀ ଫୋକସ୍ କରିବ ତ କଷ୍ଟ ସେତିକି ପାଇବ କି ମୋତେ ଏଇଟା ଦରକାର, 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 ଯେତେ ସେତେ ମିଳିବନି।
କର୍ମ କରିଚାଲ, ସେ ଫଳ ଦେବେ।
କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ।
ଆପଣ ଲେଖନ୍ତି କେମିତି? କାହିଁକି ନା ପ୍ରାୟ ସମସ୍ତେ କୁହନ୍ତି କି କିଏ ରାତି ସମୟରେ ଲେଖନ୍ତି, କିଏ ସକାଳୁ ସକାଳୁ ଶୋଇକି ଉଠିଲା ପରେ ମାନେ ଦିମାଗରେ ଭଲ ଲାଇନ୍ସ ଆସେ, ଲେଖନ୍ତି। ଆଉ ଜଗନ୍ନାଥଙ୍କୁ ନେଇ ଲେଖିବା ପାଇଁ ସେତିକି ପିସ୍ ଦରକାର ମେଣ୍ଟାଲି ଆଣ୍ଡ ସେତିକି ମାନେ ପୁରା ପିସ୍ ରହିଥିବ। ତ ଆପଣ କେମିତି କୋଉ ସମୟଟାକୁ ଚୁଜ୍ କରନ୍ତି ବା କେମିତି ଲାଇନ୍ସ ଆଣିପାରନ୍ତି ଜଗନ୍ନାଥଙ୍କ ପାଇଁ?
ଅନେଷ୍ଟଲି, ଜଗନ୍ନାଥଙ୍କ ଗୀତ ଲେଖିବା ଆଗରୁ ମୁଁ ଜଗନ୍ନାଥଙ୍କୁ ପ୍ରେ କରେ। ମୁଁ କହେ କି ଜଗା, ଏ ଗୀତଟା ମୋ ଥ୍ରୁରୁ ତୁ ଲେଖ। ମୁଁ ଆକ୍ଚୁଆଲି କହେ, ଏମିତି ସ୍ୱପ୍ନ ବି ଆସିଛି ମୋତେ କି ଜଗନ୍ନାଥ କହିଛନ୍ତି, ଏମିତି ଲାଇକ୍ ଆସିଛି, ସ୍ୱପ୍ନ ଆସିଛି, ଦେନ୍ ମୁଁ ବସିଛି ଗୀତ ଲେଖିଛି। ଆଣ୍ଡ ସବୁବେଳେ ସକାଳ ବେଳା ହିଁ ଲେଖେ। ମାନେ ମତଲବ I am morning person. ମୁଁ ଜଲ୍ଦି ଶୁଏ, ଜଲ୍ଦି ଉଠିଯାଏ ଆଣ୍ଡ ସକାଳେ ସବୁ କିଛି ଲେଖେ।
ସେଥିପାଇଁ ଏତିକି ହେଲ୍ଦି ମର୍ଣ୍ଣିଂ ପର୍ସନ ନା, ଯେତେ ଜଲ୍ଦି ଶୋଇକି ଜଲ୍ଦି ଉଠିବ ସେତିକି ଭଲ, ସବୁବେଳେ କୁହାଯାଇଛି।
ୟେସ୍, ତ ଡେଫିନେଟଲି। କିନ୍ତୁ ଜଗନ୍ନାଥ ଗୀତ ଲେଖିବା ଆଗରୁ ମୁଁ ମୋର ଅଛନ୍ତି, ମାନେ ମୋର ଗୋଟେ ପୂଜା ଘର ଅଛି ଗୋଆରେ, ମୁଁ ଯୋଉଠି ରହୁଛି ସେଇଠି ପୂଜା କରେ ସବୁଦିନ। ବନିଯାଏ ଗୋଟେ 2 ଦିନରେ ବନିଯାଏ ମ୍ୟାକ୍ସିମମ୍, ଫଟ ଫଟ ବନିଯାଏ।
ରିଦିମ୍ ଆପଣ ନିଜେ ଦିଅନ୍ତି?
ସବୁ କିଛି ମୁଁ କରେ, ୟେସ୍।
ସବୁ ନିଜେ?
ମ୍ୟୁଜିକ୍।
କେମିତି ଭାବନ୍ତି, ମାନେ ଏବେ ଯେମିତି ଏଇ ଯୋଉ କିଛି ଲାଇନ୍ ଟିକେ ପୂର୍ବରୁ ଯେମିତି ଶୁଣଉଥିଲେ, ସେଇଥିରେ ବି ବହୁତ ସାରା ଚେଞ୍ଜେସ୍ ଥିଲା। ଗୋଟେ ଏମିତି ସିଧା ସିଧା ଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଟିକେ ସ୍ଲୋ ହଉଛି, ପୁଣି ଟିକେ ହାଇ ହଉଛି। କେମିତି ଆସେ ଦିମାଗକୁ ଏଇ ଜାଗାରେ ହିଁ ଟର୍ନ ନେବାର ଅଛି, ଏଇ ଜାଗାରୁ ହାଇ କରିବାର ଅଛି, କେମିତି ଭାବନ୍ତି?
So I think it all comes down to କେତେ ତମେ ଶୁଣିଛ this form of art. ଯେମିତି I think it applies with every form of art. କିଛି ବି ନେବେ, ସିଙ୍ଗିଂରେ ବି ଗୋଟେ ଗୋଟେ ବହୁତ ହାଇ ପିଚ୍ ଯିବେ, ଟିକେ ଲୋ କରିଦେବେ, ତାପରେ ତାଙ୍କର ବି ଅଛି ଶୈଳୀ ଅଛି ସବୁ। ତ ଯେତେ ଶୁଣିବେ ସେତେ ଆଉ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ସ୍କିଲ୍ ସେଟ୍ଟା ବଢ଼ିବ। I think ସେଇଗୁଡ଼ାକ ଜିନିଷ। ମୁଁ ବହୁତ ଟାଇମ୍ ଦେଇଛି ମୋ ସ୍କିଲ୍ ସେଟ୍ ଉପରେ, ବହୁତ ଟାଇମ୍ ହେଲା। ମୁଁ ବହୁତ ପାସନେଟ୍ ଥିଲି ରାପ୍ ମ୍ୟୁଜିକ୍। ଏବେ ଏତେ ମାନେ ଦଉଛି, ଏବେ ମାନେ it's BCom easy ନ। ମୁଁ ଯେତେବେଳେ ଟାଇମ୍ ଦେବାର ଥିଲା ସେତେବେଳେ ତ ସୋସିଆଲ ମିଡ଼ିଆ ବଗେରା ନଥିଲା, ଡିଷ୍ଟ୍ରାକ୍ସନ୍ସ ନଥିଲା, ତ ମୁଁ ବହୁତ ଟାଇମ୍ ଦେଇଛି ସେଇ ସମୟରେ, ଆୱାର୍ସ ଆଣ୍ଡ ଆୱାର୍ସ, 8-10 ଘଣ୍ଟା ସବୁଦିନ ଏମିତି ଟାଇପ୍ର ଟାଇମ୍ ଦେଇଛି। ତ ମୁଁ କରି କରି ଗୋଟେ point, like, it's become very easy for me now.
ଆଚ୍ଛା, ତ ଯେତେବେଳେ ଆପଣ ଆରମ୍ଭ କରିଥିଲେ ସେତେବେଳେ ନା କାହା ସହିତ କୋଲାବରେସନ ଥିଲା ନା କେହି ଥିଲେ ସପୋର୍ଟ ପାଇଁ? ଫ୍ୟାମିଲି କେତେ ସେଇ ଟାଇମରେ ସପୋର୍ଟ କରୁଥିଲେ ଯେତେବେଳେ ଆପଣ ଆରମ୍ଭ କରିଥିଲେ?
ଫ୍ୟାମିଲି ତ ମାନେ ବହୁତ ପଛରେ କହିଲି କି ମୁଁ ରାପ୍ କରିବାକୁ ଚାହୁଁଛି ଏମିତି ସବୁ। ଫାର୍ଷ୍ଟ ତ ମାନେ ମ୍ୟୁଜିକ୍ ହିଁ ଅଲରେଡ଼ି ଲାଇକ୍ କ୍ୱାଇଟ୍ ମାନେ ବୁଝୁଛ ଆମ୍ବିସିୟସ୍ ରହୁଛେ।
ଘରେ ଘର ଲୋକଙ୍କୁ କିଛି ଆଇଡିଆ ଥିଲା କି ନାଇଁ what rap music is?
ନା, ମାନେ ମମିକି ଆଇଡିଆ ଥିଲା, ଆଉ ଅନ୍ୟମାନଙ୍କୁ ନଥିଲା। ଆଣ୍ଡ ମୁଁ ଫେରେ କ'ଣ କହନ୍ତି, ପଛରେ ଜଣେଇଲି। ମୁଁ 2014ରେ ଏମ୍ଟିଭିରେ ଆସୁଥିଲି। ମୁଁ କହିଲି କି ମାନେ ଏଇଟା ମୁଁ ଆସୁଛି, ତମେ ଟିକେ ଦେଖ। ସେତେବେଳେ ଏମ୍ଟିଭି ବହୁତ ବଡ଼ ଥିଲା, TV was pretty big, social media ନଥିଲା। ତ ସେମାନେ ଦେଖିଲେ, ସେମାନେ କାବା ହେଇଗଲେ ଆଣ୍ଡ ଇମ୍ପ୍ରେସ୍ ବି ହେଇଗଲେ। ଆଉ ବାପା ବି ବହୁତ ପ୍ରାଉଡ୍ ହେଇଗଲେ, ଗର୍ବରେ ଯାଇକି ସମସ୍ତଙ୍କୁ କହିଲେ, ଫ୍ୟାମିଲି ମେମ୍ବର୍ସକୁ, ଏଠି ଏଠି ସେଠି। So that was like a starting point. କିନ୍ତୁ ସେତେବେଳେ ମୁଁ ଆଉ ଗୋଟେ ଜବ୍ କରୁଥିଲି, ଇନଫୋସିସ୍ ଛାଡ଼ି ଦେଇଥିଲି, କିନ୍ତୁ ଆଉ ଗୋଟେ ଜବ୍ କରୁଥିଲି ସବଟାଇଟଲିଂର। ଆଉ ସବଟାଇଟଲିଂ ଜବ୍ରେ ମାନେ ଟାଇମ୍ ମିଳୁଥିଲା, 4 ଘଣ୍ଟାରେ ମୁଁ କାମ ସାରିକିରି ମୁଁ ରାପ୍ କରିବା, ମୁଁ ମୋର କାମ ମାନେ ମ୍ୟୁଜିକ୍ରେ ଧ୍ୟାନ ଦିଏ। ସେଇଟା ସେତେବେଳେ କରୁଥିଲି ଆଣ୍ଡ ଇଭେନ୍ଚୁଆଲି ସେଇଟା ଛାଡ଼ି ବି ଦେଲି ଆଉ ବାପା ମାଆଙ୍କୁ କିଛି କହିନି ବି।
ତ ମାନେ ଫିନାନ୍ସିଆଲ ସପୋର୍ଟ କେମିତି ପାଇଲେ?
ଫାଇନାନ୍ସିଆଲ ସେମିତି ମାନେ ବାପା ମାଆଠୁ କିଛି ମୁଁ ପଇସା ନେଇନି। ଆଫ୍ଟର କଲେଜ, ମୋ କଲେଜ ସରିଗଲା, କିଛି ଟଙ୍କାଟେ ନେଇନି ତାଙ୍କଠୁ। ସେଭିଙ୍ଗସ୍ କରିଥିଲି and I would do small little shows ବହୁତ କମ୍ ପଇସାରେ ସେତେବେଳେ। ମାନେ ମୋର ମନେ ଅଛି, ଫ୍ରିରେ ତ ବହୁତ ଶୋଜ୍ କରିଛି, ଆଟଲିଷ୍ଟ 100-200 ଶୋଜ୍ ମୁଁ ଫ୍ରିରେ କରିଛି ଷ୍ଟାର୍ଟିଂରେ। ତାପରେ ମୋର ମନେ ଅଛି, ଆମେ ଏମିତି ଗୋଟେ ଜାଗା ଯାଇକିରି ପରଫର୍ମ କରିଥିଲେ, ଏଇଟା ବାଙ୍ଗାଲୋରରେ ସବୁ। 500 ଟଙ୍କାରେ ଆମକୁ ଦୁଇ ଜଣ, ଗୋଟେ ଡିଜେ ଆଉ ମୁଁ ସେଠି ଯାଇ ପରଫର୍ମ କରିବି, 500 ଟଙ୍କା ମିଳିଥିଲା ଆମକୁ। ଏସବୁ ଆମେ ମାନେ ଏବେ ବି କଥା ହେଇକି ହସୁଛୁ ସେ ବିଷୟରେ, କେତେ ହସୁ ଆମେ ଭାବିକିରି। ମାନେ it was crazy. ଆମେ like how far you come ନା, because ତମ ପଛକୁ ଦେଖିଲେ ତମେ ଜାଣିପାରିବ କେତେ ଦୂର ଆସିଛ ତମେ। ତ ଘରେ ଫାଇନାଲି କ'ଣ ହେଲା ନା, ମାନେ ଧୀରେ ଧୀରେ ମୁଁ କହିବା ଆରମ୍ଭ କଲି, କହିଲି କି ମୁଁ ଏଇଟା କରୁଛି, ଏଇଟା ଦେଖ, ଏଇଟା ଦେଖ। ଆଉ ଗୋଟେ ପଏଣ୍ଟରେ ମୁଁ କହିଲି କି ମୁଁ ଏବେ ଦେଖ, ମୁଁ ଜବ୍ ଛାଡ଼ୁଛି, ମୁଁ ଏଇଟା କରିବି ଆଉ ମୁଁ ଏଇଟା କରିବି। ଆଉ କିଛି କହିଲେନି ସେମାନେ, ଡରିଲେ, ତାଙ୍କୁ ଡର ଲାଗିଲା।
କିନ୍ତୁ ଛାଡ଼ିଦେଲେ 2017 ଆଡ଼ିକି। ମୁଁ ତ କେତେବେଳୁ ଜବ୍ ଛାଡ଼ି ଦେଇଥିଲି, 2014 ନା 15 ନା ଏମିତି କ'ଣ, ମୋ ମନେ ମୁଣ୍ଡ ମାନେ ଟିକେ ଭାବିବାକୁ ପଡ଼ିବ, 15 16 ଛାଡ଼ି ଦେଇଥିଲି। ତାପରେ 17 18 ଆଡ଼େ ତାଙ୍କୁ କହିଲି। ସେତେବେଳେ ମୋର ବହୁତ ସାରା ଗୀତ ଭାଇରାଲ ପଳେଇଲା। ଗୋଟେ ୱାନ୍ କିଡ୍ ବୋଲି ଇଂଲିଶରେ ମୁଁ ରାପ୍ କରୁଥିଲି ଆଗ, ସେଇଠି ଗୋଟେ ୱାନ୍ କିଡ୍ ଗୋଟେ ଗୀତ ଭାଇରାଲ ପଳେଇଲା। ତାପରେ ପ୍ରଥମ ଓଡ଼ିଆ ରାପ୍ ମୁଁ ଗୋଟେ ସେଇଟା କଲି, ମୁଁ ହେଲି ଓଡ଼ିଆ ବୋଲି ଗୋଟେ ରାପ୍ କଲି। ଫର୍ଷ୍ଟ ଓଡ଼ିଆ ରାପ୍ ଥିଲା ଯୋଉଟାକି, ସେଇଟା ବହୁତ ଭାଇରାଲ ପଳେଇଲା ଷ୍ଟେଟ୍ରେ। And then they were convinced, they were seeing progress, and then a lot of things were happening. They trusted me.
ସମସ୍ତେ ରାପିଂ କହିଲେ ଇଂଲିଶକୁ ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତି, ଦେନ୍ ଯଦି ବି କରୁଛନ୍ତି ହିନ୍ଦୀ। ବଟ୍ ଆପଣ ବିଲକୁଲ ଓଡ଼ିଆରେ କେମିତି ମାନେ ଭାବନ୍ତି କି ନାଇଁ, ଓଡ଼ିଆରେ ମୁଁ କରିଦେଇପାରିବି ଆଉ ବହୁତ ଭଲ ବି ହବ?
ତ ଅନେଷ୍ଟଲି ମୁଁ ଇଂଲିଶରେ ହିଁ ରାପ୍ କରୁଥିଲି ଆଗ। I mean, I still do. ସେଇଟା ଗୋଟେ ଅଛି ମୋର identity that makes me recognizable outside Odisha for that reason. କିନ୍ତୁ ଓଡ଼ିଆରେ ମୁଁ ଫର୍ଷ୍ଟ ଟାଇମ୍ 2017 ଏଣ୍ଡ ଆଡ଼ିକି ରାପ୍ କରିଥିଲି। ଏଇଟା ଏମିତି ମଜାକରେ ମୋର ସାଙ୍ଗ ମୋତେ କହିଥିଲା, ମୁଁ ସିରିୟସଲି ଭାବିନଥିଲି ଏମିତି କେବେ କି ଏମିତି କରିଦେବି ଓଡ଼ିଆରେ ରାପ୍। ତ ବାସ୍ ମୋତେ ସାଙ୍ଗ କହିଥିଲା, ମୁଁ କହିଲି ହଉ ଦେଖିବା, ଏମିତି ମଜାକରେ ମୁଁ ଲେଖିଦେଇଥିଲି। ତାପରେ ତାକୁ ଟାଇମ୍ ଲାଗିଲା ଲେଖିବାକୁ। ଓଡ଼ିଆରେ ବେଶୀ ରାଇମିଂ ୱାର୍ଡ଼ସ୍ ବହୁତ କମ୍ ଅଛି, ମାନେ ହିନ୍ଦୀରେ ବହୁତ ସାରା ରାଇମିଂ ୱାର୍ଡ଼ସ୍ ଅଛି, ଇଂଲିଶରେ ବହୁତ ରାଇମିଂ ୱାର୍ଡ଼ସ୍ ଅଛି। ଏଇ ଯୋଡ଼େ ଲାଙ୍ଗୁଏଜ ତମେ ରାପ୍ କରିପାରିବ ସହଜରେ। ଓଡ଼ିଆରେ ବହୁତ କମ୍ ୱାର୍ଡ଼ସ୍ ରାଇମ୍ ହୁଏ। ବହୁତ କଷ୍ଟ ହେଲା, ବହୁତ ଟାଇମ୍ ଲାଗିଲା, ମାନେ ବହୁତ ମାସ ବସି ବହୁତ ଭାବିବାକୁ, କେମିତି ମ୍ୟାଚ୍ କରିବ, ବୁଝୁଛ ନା?
ବହୁତ ଭାବିବାକୁ ପଡ଼େ।
ମ୍ୟାଚ୍ କରିଲେ ହିଁ ରାପ୍ ହେଲା। Rhyming is very important ନା, ଲାଇକ୍ ସୋଆ ଗୋଆ, ବୁଝୁଛ ନା?
ସବୁ ଜିନିଷରେ ଆକ୍ଚୁଆଲି ଦରକାର କି କେମିତି ଆମେ ଆପଣ ଯଦି ଲେଖୁଛନ୍ତି ଆପଣଙ୍କ ରାପିଂ ପାଇଁ ଯାହା, ଯଦି ଜଣେ ଗୋଟେ କବିତା ବି ଲେଖୁଛି, କବିତାରେ ବି ତାକୁ ସେଇ ସେମ୍ ଜିନିଷ ଦରକାର ଥାଏ କି କେମିତି ମ୍ୟାଚ୍ କରିବ।
ହଁ, you have to rhyme it, like ମୁଁ ମ୍ୟାଚ୍ କରିବ, ରାଇମିଂ କରେଇବ। So it took a long time, but I did it, and ତାପରେ ପୁରା ଭାଇରାଲ ପଳେଇଲା ଫର୍ଷ୍ଟ ବାଲା। ମୁଁ ଭାବି ବି ନଥିଲି ଏତେ ଭାଇରାଲ ଯିବ। My first viral song କହିପାରିବ, so to say. Like, I was shocked. First time ମୋର ଓଡ଼ିଶାରେ ଗୋଟେ ଫ୍ୟାନ୍ ବେସ୍ ବନିଲା। ଏମିତି କେବେ ଭାବିନଥିଲି କି ଫ୍ୟାନ୍ ବେସ୍ ମାନେ ବନିପାରିବ ଓଡ଼ିଶାରେ। ତା ଆଗରୁ ଅଲଗା ଜାଗାରେ ଫ୍ୟାନ୍ ବେସେସ୍ ଥିଲା ମୋର, and it was much smaller, ବୁଝୁଛ ନା? ସୋ ମୁଁ ଭାବିଲି କି okay, something can be done here. ତ ମୁଁ ମାନେ ଯେତେବେଳେ ରେସ୍ପନ୍ସ ଭଲ ମିଳେ, ତମକୁ ଅଧିକା କରିବାକୁ ଗୋଟେ ଇନ୍ସପିରେସନ୍ ମିଳିବ ଅଧିକା କରିବାକୁ।
ଇନ୍ସପିରେସନ ମିଳେ, ଆଉ ଟିକେ ଆଉ ଟିକେ କେତେ ଭଲ କରିବି, କେତେ ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବି।
ପହଞ୍ଚି ପାରିବ, yes.
Sir, ବହୁତ କିଛି ଜିନିଷ ଆମେ ଡିସ୍କସନ୍ କଲେଣି। ତ ଆପଣଙ୍କର ନାଁଟା ରହିଛି ବିଗ୍ ଡିଲ୍।
ୟେସ୍।
କୋଉଠୁ କାହିଁକି ଭାବିଲେ କି ନାଇଁ, ବିଗ୍ ଡିଲ୍ ଏମିତି ଗୋଟେ ନାଁଟେ ଦେବି?
ତ ମୁଁ ଯେତେବେଳେ ମାନେ ଏମିନେମ୍କୁ ଶୁଣି ଆରମ୍ଭ କଲି, ତାର ବହୁତ ସାରା ଗୀତ ଶୁଣି ଆରମ୍ଭ କଲି, ସେ ଯୋଡ଼େ ୱାର୍ଡ଼ ବହୁତ ୟୁଜ୍ କରୁଥିଲା, ମାନେ "What's the big deal?" ଏମିତି ବିଗ୍ ଡିଲ୍। ମୁଁ ବହୁତ ସାରା ଶୁଣିଲି ଆଣ୍ଡ ମୋତେ ବାସ୍ ବହୁତ ୟୁନିକ୍ ଲାଗିଲା। ମୁଁ ଭାବିଲି ଏ ଯୋଡ଼େ word is like so cool, ବହୁତ କୁଲ୍ ଲାଗିଲା ଯୋଡ଼େ ୱାର୍ଡ଼। ଏଇଟା ତ ନା ହିସାବରେ କେହି ୟୁଜ୍ କରିନାହାନ୍ତି, ମୋତେ କରିଦେବା କଥା। ତ ସେଇଠୁ ମାନେ ଷ୍ଟାର୍ଟିଂରୁ ହିଁ, ମାନେ ଫର୍ଷ୍ଟ ଇୟର୍ ଇନ୍ ଫ୍ୟାକ୍ଟ, ଯେବେ ମୁଁ ରାପ୍ କରିବା ଆରମ୍ଭ କରିଥିଲି, ସେତିକିବେଳେ ମୁଁ ବିଗ୍ ଡିଲ୍ ଲେଖିବା ଆରମ୍ଭ କରିଥିଲି, and it just stuck for whatever 16 18 years now.
କଲେ। ତ ସେଇ ଟାଇମରୁ ହିଁ ଦିମାଗରେ ଆସିଗଲା କି ମୁଁ ଏଇଟାକୁ ହିଁ ୟୁଜ୍ କରିଦେବି, ଆଉ ଭାବିବାର ନାହିଁ।
ଆଉ ଭାବିବାର ନାହିଁ, ନା, ମଝିରେ ମୁଁ ଚେଞ୍ଜ ଫେଞ୍ଜ କରିବାକୁ ସାଙ୍ଗମାନଙ୍କୁ କହିଥିଲେ କି ଏଇଟା ମାନେ ମଜାକ ଉଡେଇ ପାରିବେ, ଇଏ ସେ ବିଗ୍ ଡିଲ୍ ଏମିତି କହିକିରି ମଜାକ ଉଡେଇ ପାରିବେ।
ମାନେ ଅଧିକା ଏତେ ମୁଣ୍ଡ ଖଟେଇ ବିଗ୍ ଡିଲ୍ ତ ଏତେ ବଡ ନା।
ହଁ, ମୁଁ ମାନେ ବହୁତ ସାରା ଏମିତି ତ ମୁଁ ଭାବିଥିଲି ଚେଞ୍ଜ କରିଦେବି ଇଏ ସେ, କିନ୍ତୁ finally I just love the name.
Big ଡିଲ୍ରେ ବି ଆଗେଇ ଚାଲିଛନ୍ତି। ଶୁଭେଚ୍ଛା ବି ରହିବ କି ଏମିତି ହିଁ ଆଗେଇ ଚାଲନ୍ତୁ, ଓଡ଼ିଶାକୁ ନେଇକି ଗ୍ଲୋବାଲ ପ୍ଲାଟଫର୍ମରେ ପହଞ୍ଚାନ୍ତୁ, ଜଗାକୁ ନେଇକି ଲେଖନ୍ତୁ, ଓଡ଼ିଶାକୁ ନେଇ ଲେଖନ୍ତୁ।
Thank you very
ଭଲ ପାଇବା ଆମକୁ ଦଉଥାନ୍ତୁ, ଆମେ ବି ମଧ୍ୟ ସମସ୍ତେ ସେତିକି ଭଲ ପାଇବା ଦଉଥାଉ।
Thank you very much.
And artificial intelligence ବହୁତ ଆସିଲାଣି, ତ ଏଆଇ କୁ ନେଇକିନା ଆମେ ଲେଖା ଲେଖି ବହୁତ, ମାନେ କିଛି ବି ଜିନିଷ ହେଲା ନା, ଆମେ ସମସ୍ତେ ବି ଏଆଇ କୁ ହିଁ ପଚାରି ଦଉଛନ୍ତି, ଏଇଟା ମୋର କ୍ୱେଶ୍ଚିନ୍, ମୋତେ ୟାର ଗୋଟେ ସଲ୍ୟୁସନ୍ ଦିଅ। ତ ଆପଣ କ'ଣ ଭାବୁଛନ୍ତି, ଏଆଇ କ'ଣ ଜାଗା ନେଇପାରିବ କି?
Yeah, definitely ନେଇଯିବ। ନେଇପାରିବ ନୁହେଁ, ନେଇ ସାରିବା ଆରମ୍ଭ କଲାଣି ଆଉ ନେଇ ବି ଯିବ। Like, there's no doubt. If I am saying no, ତାହେଲେ I am just not seeing the full extent of it. ମାନେ otherwise I am living under a rock. ମାନେ ସତ କଥା, ଏଆଇ ନେଇଯିବ, but at the same time ବହୁତ ଜବ୍ସ ନେଇ ସାରିଲାଣି, ଆହୁରି ନବ। I am talking in music side of things, music ଇଣ୍ଡଷ୍ଟ୍ରିରେ। କିନ୍ତୁ ଆମକୁ ଅଲଗା ଟାଇପ୍ରେ ତାକୁ ବିଟ୍ କରିବାକୁ ପଡ଼ିବ, ମିନିଂ ଯେତେ ଏଆଇ କଣ୍ଟେଣ୍ଟ ବଢ଼ି ଚାଲିବ, ସେତେ ରିଏଲ୍ ମ୍ୟୁଜିକ୍ର ଭ୍ୟାଲ୍ୟୁ ବଢ଼ିଯିବ, ରିଏଲ୍ ଥିଙ୍ଗସର ଭ୍ୟାଲ୍ୟୁ ଅଧିକା ବଢ଼ିଯିବ। କାରଣ ଗୋଟେ ଜିନିଷ ଯଦି ବହୁତ କମନ୍ ହେଇଯିବ, ଲୋକ ଚିଡ଼ିଯିବେ ତାପରେ। ତ then they'll shift towards real things. Real things କିଏ? ମୁଁ। କିନ୍ତୁ ରିଏଲ୍ କେମିତି ଜାଣିବେ? ଏଆଇ ତ ମୋର ମୁହଁ ନେଇକିରି ମୋର ଭିଡ଼ିଓ ବନେଇଦେବ। ଏବେ ଭଲ ମୁହଁ ଚେଞ୍ଜ ହେଇଯାଉଛି, ଆଉ ଗୋଟେ ବର୍ଷ ଦିଅ, ସେ ମୁହଁ ବି ପରଫେକ୍ଟ କରିଦେବ, ସବୁ exact କରେଇଦେବ।
Same ଆସିଯିବ।
ତାକୁ ବିଟ୍ କରିହେବନି। ରିଏଲ୍ ଲାଇଫ୍ ତ ମତେ ଲାଗୁଛି କି live shows can never be beaten, ଯୋଉଥିରେ କି ତମେ ମତେ ଏବେ କଥା ହଉଛ ନା, ମତେ ଦେଖୁଛ, this is flesh and blood, this not AI.
That can't be beaten. ତ ମୋତେ ଲାଗୁଛି ଫ୍ୟୁଚର୍ ହେଲା ଲାଇଭ୍ ଶୋଜ୍ ଆମ ପାଇଁ। ତ ଫ୍ୟାନ୍ସ ଆଉ ଲାଇଭ୍ ଶୋର ଭ୍ୟାଲ୍ୟୁ ବହୁତ ବଢ଼ିଯିବ କି ଲୋକ ରିଏଲ୍କୁ ବହୁତ ମାନେ କ'ଣ କହନ୍ତି, ଇମ୍ପୋର୍ଟାନ୍ସ ବହୁତ ଦେବା ଆରମ୍ଭ କରିବେ। So that's the future, I feel.
ତ ସୋସିଆଲ ଇସ୍ୟୁକୁ ନେଇକିନା ଆପଣ ବହୁତ ଜିନିଷ କରିଛନ୍ତି, ମାନେ ମ୍ୟୁଜିକ୍ସ ଲେଖିଛନ୍ତି କିମ୍ବା ଯେମିତି ଏବେ ଡିସ୍କସନ୍ କରୁଥିଲେ କି ଓଡ଼ିଶାକୁ ନେଇକି ଲେଖିଛନ୍ତି, ଜଗନ୍ନାଥକୁ ନେଇକି ଲେଖୁଛନ୍ତି। ତ ଆପଣ କେବେ ଫିଲ୍ କରିଛନ୍ତି ଆପଣଙ୍କର ଏଇ ଯେଉଁ ଗୀତ ବା ଆପଣଙ୍କର ଲେଖାରୁ କିଛି ଚେଞ୍ଜେସ୍ ଆସିଛି ଆପଣଙ୍କ ଆଖପାଖରେ? ଆପଣ କେବେ ଦେଖିଛନ୍ତି?
Yeah, absolutely. ବହୁତ ଚେଞ୍ଜେସ୍ ଆସିଛି, ଡେଫିନେଟଲି ଏଗ୍ରି।
ଆଗକୁ ସେମିତି ହବ ବୋଲି ଭାବୁଛନ୍ତି?
ସେଇଟା ତ ମୋ ହାତରେ ନୁହଁ, but I have seen changes happen and I hope it will keep happening for the positive things. ମାନେ ଭଲ ଭଲ ଚେଞ୍ଜେସ୍ ଦରକାର, ନେଗେଟିଭ୍ ଚେଞ୍ଜେସ୍ ଦରକାର ନାହିଁ ଡେଫିନେଟଲି।
ଆପଣ ପଜିଟିଭ ଚେଞ୍ଜେସ୍ ଦେଖିଛନ୍ତି?
ଦେଖିଛନ୍ତି, ଡେଫିନେଟଲି ଦେଖିଛି।
କିଛି ଗୋଟେ ଯଦି ଆପଣ ସେୟାର କରିବାକୁ ଚାହୁଁଥିବେ।
ବହୁତ କିଛି ଦେଖିଛି। ମାନେ I've seen comments from people କି ଏଇ ଗୀତ ଦେଖିକି ମୁଁ ଜାଣିନଥିଲି ଓଡ଼ିଶା ଏତେ ସୁନ୍ଦର, ତାପରେ ମୁଁ ଓଡ଼ିଶା ଦେଖିବାକୁ ଆସିଲି, ଏମିତି କମେଣ୍ଟସ୍ ଆସିଛି। ରିସେଣ୍ଟଲି ଗୋଟେ ବହୁତ ସୁନ୍ଦର କମେଣ୍ଟ ଆସିଥିଲା କି ତମର ଜଗନ୍ନାଥ, ମୁଁ ଅନେଷ୍ଟଲି ଏତେ ଜଗନ୍ନାଥକୁ ବିଲିଭ୍ କରୁନଥିଲି, କି ବିଲିଭ୍ ତ ନୁହଁ, ମାନେ ମୁଁ ଏତେ ମାନେ ଧ୍ୟାନ ଦେଉନଥିଲି। This is outside Odisha, by the way. କିନ୍ତୁ ତମ ଗୀତ ଶୁଣିକିରି ମୋର ଗୋଟେ ଏକ୍ସଟ୍ରିମ୍ ଇଣ୍ଟରେଷ୍ଟ, କ୍ୟୁରିଓସିଟି ଜାଗୃତ ହେଲା, ଯୋଉଥିପାଇଁ ମୁଁ ପୁରୀ ଟ୍ରାଭେଲ୍ କଲି, ଜଗନ୍ନାଥ ଦର୍ଶନ କଲି, ମୋ ଲାଇଫ୍ ଚେଞ୍ଜ ହେଇଗଲା।
ଓ wow!
So it was intense, ମାନେ ମତେ ହଁ, ଗୁଜ୍ ବମ୍ପସ୍।
Goosebumps.
ଏମିତି ଆଉ କିଛି ପିଲାମାନେ କାନ୍ଦିକି ମୋତେ ଭିଡ଼ିଓ ପଠେଇଛନ୍ତି କି "Your song saved my life." So yeah, I made a song about bullying. Bullying ହୁଏ କଲେଜ ଷ୍ଟୁଡେଣ୍ଟସ୍ଙ୍କ ସହିତ। ସୋ ବହୁତ ସାରା ଏମିତି ଅଛି। I made a song against racism called "Are You Indian?" ତ ନର୍ଥ ଇଷ୍ଟ ପିପଲ୍ ପୁରା କନେକ୍ଟ କଲେ ତା ସହିତ। ସୋ ୟା।
ହଁ, କାହିଁକି ନା ସେ ଜିନିଷ ଗୋଟେ ବୁଲିଂ ଗୋଟେ ଜିନିଷ ଯୋଉଟା କି ସେଲ୍ଫ କନଫିଡେନ୍ସକୁ ଭାଙ୍ଗି ଦିଏ। ଆଣ୍ଡ ସେଇ ଟାଇମ୍ରେ ଆପଣଙ୍କର ଏଇ ଗୀତ ଆକ୍ଚୁଆଲିରେ ସମସ୍ତଙ୍କ ଉପରକୁ ଉଠେଇଛି, କାହିଁକି ନା ସେମାନଙ୍କ ଭିତରେ ସେ ଯେଉଁ ସେଲ୍ଫ କନଫିଡେନ୍ସଟା ଥିଲା, ଯୋଉଟା ଡାଉନ୍ ହେଇଯାଇଥିଲା, ହୁଏତ ଏଇଠି ହିଁ ତାଙ୍କର ଉପରକୁ ଉଠିଛି। ତ ମୁଁ ଜାଣିବାକୁ ଚାହିଁବି, ଆପଣ ଟି ପର୍ସନ୍ କି କଫି ପର୍ସନ୍? କାହିଁକି ନା ଚା ଖଟି ଆପଣ ଜାଣିଥିବେ, ଚା ଖଟି ସବୁ ସାଙ୍ଗମାନଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରନ୍ତି ସବୁ ସାଙ୍ଗମାନଙ୍କ ସହିତ?
କଫି ମୁଁ ବହୁତ ପିଉଥିଲି ଗୋଟେ ଟାଇମ୍ରେ। ତାପରେ କ୍ୟାଫିନ୍ ମୋତେ ଏତେ ସୁଟ୍ କଲାନି। ଜିଟରି, ଆଙ୍ଗଜାଇଟି ବଗେରା ଟାଇପ୍ର ଆସିଲା, ତ କଫି ପୁରା ଛାଡ଼ିଦେଲି।
ଆଚ୍ଛା, ତ ଏବେ ଚା?
ଚା ମୁଁ ପିଇଦିଏ ମଝିରେ ମଝିରେ, ବଟ୍ ଗ୍ରୀନ୍ ଟି ପିଏ ବହୁତ। ଆଉ ଗୋଟେ ମାଚା ଟି ବୋଲି ଅଛି, ଜାପାନିଜ ମାଚା ଟି, ଯେ ଏଇ ଯୋଉ ଏବେ ଟ୍ରେଣ୍ଡିଂ, ଆଗରୁ ବହୁତ ଆଗରୁ ମୁଁ ପିଇବା ଆରମ୍ଭ କରିଛି। ଏବେ ସବୁ ଟ୍ରେଣ୍ଡ ହଉଛି ସୋସିଆଲ ମିଡିଆରେ ମାଚା ମାଚା ମାଚା। ମୁଁ ମାନେ 8, 9, 10 ବର୍ଷରୁ।
ତ ଓଡ଼ିଶାରେ ଥିଲେ ଆମ ଓଡ଼ିଶା ବାଲା ଟି ଯୋଉଟା ପିଅନ୍ତି, ସେଠିକି ଜାପାନ ଯିବେ ମାନେ
ଜାପାନ ଗଲେ ଗୋଆରେ ରହିଲା ବେଳେ ବି ମୁଁ ମାଚା ଟି ଅର୍ଡର କରିକିରି ମୁଁ ନେଇ ଆସେ, ନହେଲେ I drink that. ନହେଲେ ଏମିତି ଆମର ଇଣ୍ଡିଆନ ଟି ପିଇବାକୁ ଇଚ୍ଛା ହେଲେ ବାହାରକୁ ପଳାଏ।
ନିଜେ ବନାନ୍ତି? କେବେ ଚା ବନାନ୍ତି?
ଚା ତ ମୁଁ ବନାଏନି, ଇଚ୍ଛା ହେଲେ ବାହାରେ ଯାଇ ପିଇଦିଏ, but like I said, green tea, matcha tea ତ ଘରେ ହିଁ ବନେଇ ହେଇଯାଏ।
ହେଇପାରିବ।
ୟେସ୍।
ସାର୍, ଆପଣଙ୍କର ମା ଜଣେ ଅଥର, ତାଙ୍କର ବୁକ୍ସ କେବେ ଆପଣ ପଢିଛନ୍ତି?
ହଁ, ମମିଙ୍କର ବୁକ୍ ସବୁ ଜାପାନିଜରେ। ସୋ ମାନେ ବୁକ୍ସର ପିକ୍ଚର ସବୁ ଦେଖିଛି, ପଢ଼ି ତ ମୁଁ ଜାପାନିଜ ପାରେନି, ବଟ୍ ହଁ, ମାନେ ହୋପଫୁଲି ଟ୍ରାନ୍ସଲେଟ୍ କରିବା ଆଗକୁ ମମିଙ୍କର ବୁକ୍ସ ଇଂଲିଶରେ।
ନିହାତି ଭାବରେ କରନ୍ତୁ, କରନ୍ତୁ, ସମସ୍ତେ ଯେମିତି ଜାଣିବେ କି ଜିନିଷଟା କ'ଣ ଅଛି। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ମୁଁ କିଛି ଗୋଟେ କାମ କରେ ଆଉ ମୁଁ ଟିକେ ସଫଳ ହୁଏ, ଆଉ ଯେତେବେଳେ ମୁଁ ସଫଳ ହେଇଯିବି, ମୋ ଫଟୋ ବା ମୋ ବିଷୟରେ, ମୋ ପରିବାର ବିଷୟରେ ପେପରରେ ବାହାରୁ ବା ଟିଭି, ସୋସିଆଲ ମିଡ଼ିଆରେ ଆସୁ। ଯେହେତୁ ଏବେ ସୋସିଆଲ ମିଡ଼ିଆ ଆସିଗଲାଣି, ତ ସୋସିଆଲ ମିଡ଼ିଆରେ ଆସୁ, ବଟ୍ ଥାଏ କି ନ୍ୟୁଜ୍ ପେପର କିମ୍ବା ଟିଭିରେ ମୁଁ ଟିକେ ଆସେ, ମୋ ଚେହେରାଟା ଟିକେ ଆସୁ, ମୋ ଘର ଲୋକ ସେତିକି ପ୍ରାଉଡ଼ ଫିଲ୍ କରନ୍ତୁ। ଯେତେବେଳେ ଆପଣଙ୍କର ଗୋଟେ ସକ୍ସେସ୍ ଆସିଥିଲା, ପ୍ରଥମେ ନ୍ୟୁଜ୍ ପେପରରେ ଆସିଥିଲେ ଆଣ୍ଡ ଟିଭିରେ ଆସିଥିଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା?
I mean, ସେତେବେଳେ ତ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି। Was very special for me and କ'ଣ କହନ୍ତି, ଆଣ୍ଡ ସେତେବେଳେ ଆମର ଏଇ ଯେଉଁ ଟ୍ରାଡିସନାଲ୍ ମିଡ଼ିଆ ବେଶୀ ପପୁଲାର ଥିଲା। ସୋସିଆଲ ମିଡ଼ିଆ ଏବେ ଆସିଯାଇଛି ନା। ମୁଁ ତ କାଫି ଟାଇମ୍ ହେଲା ରାପ୍ କରୁଛି ଆଣ୍ଡ ସେତେବେଳେ ବହୁତ ସ୍ପେଶାଲ ଥିଲା, like coming on a newspaper or TV ତ ବହୁତ ବଡ଼ ମିଡ଼ିୟମ୍ ଥିଲା ଗୋଟେ, ରେଡ଼ିଓ ଫର୍ that matter. ତ ସେତେବେଳେ ମୋତେ ବାଙ୍ଗାଲୋର ସାଇଡ଼୍ ଅଫ୍ ଥିଙ୍ଗସ୍ ବହୁତ ଆଟେନସନ୍ ମିଳୁଥିଲା in terms of newspapers and radio stations and all. ବାଙ୍ଗାଲୋରରେ ମୋତେ ଆଟେନସନ୍ ମିଳୁଥିଲା। ଓଡ଼ିଶାରେ ସେତେବେଳେ କେହି ଜାଣିନଥିଲେ ମୋତେ। So yeah, very special feeling, yeah.
ଆପଣ ବହୁତ ସାରା ଜିନିଷକୁ ନେଇକିନା ଲେଖିଛନ୍ତି। ଯେତେବେଳେ ଓଡ଼ିଶାର ଲୋକ ଜାଣିଲେ, ଓଡ଼ିଶା ଲୋକଙ୍କ ପାଖରୁ ସେତିକି ଭଲ ପାଇବା ମିଳିଲା, ସେଇଟା କେତେ ଖୁସି ଲାଗିଥିଲା ଆପଣଙ୍କୁ? କାହିଁକି ନା ବାହାରେ ତ ଲୋକ ଜାଣୁଥିଲେ, କାହିଁକି ନା ରାପିଂ ବିଷୟରେ ବାହାରେ ସମସ୍ତେ ଜାଣିଛନ୍ତି କି ହାଲକା ନଲେଜ ଅଛି, କିନ୍ତୁ ଓଡ଼ିଆର ଲେଖାକୁ ନେଇ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିଥିଲା?
ବହୁତ ଖୁସି। ଟାଇମ୍ ତ ଅନେଷ୍ଟଲି ବେଶୀ ଲାଗିନଥିଲା। ଫର୍ଷ୍ଟ ଗୀତ ହିଁ ଭାଇରାଲ ପଳେଇଥିଲା।
Which I'm very lucky for. କିନ୍ତୁ ଅବଭିୟସଲି ମୁଁ ଯେମିତି କହିଲି କି ଆଗ ମୁଁ କେବେ ଭାବିନଥିଲି କି ଓଡ଼ିଶାରେ ମୋର ଗୋଟେ ଫ୍ୟାନ୍ ବେସ୍ ହେବ, କିନ୍ତୁ ହେଇଗଲା and I am very very grateful. ମାନେ ଏତେ ଭଲ ପାଇବା ମିଳୁଛି ଆମ ଓଡ଼ିଆ ଲୋକମାନଙ୍କଠୁ, ଏତେ ଆକ୍ସେପ୍ଟାନ୍ସ ମିଳୁଛି, even though I don't look Odia for that matter, so ଚଳିବ, I know, I know.
ନାଇଁ, ଚଳିବ।
ମୋ ପାଟିରୁ ଓଡ଼ିଆ ଶୁଣିକି ଲୋକ ବହୁତ ଆଗୁଆ ବହୁତ କାବା ହେଇଯାଉଥିଲେ, but at least now, like, there's so much acceptance, right? And ବହୁତ ଭଲ ପାଇବା ମିଳୁଛି and I'm very very grateful. ବହୁତ ବହୁତ ଭଲ ଲାଗେ।
ତ ଏବେ ଆମର ଯେଉଁ ଲିସନର୍ସ ମାନେ ଅଛନ୍ତି ବା ଓଡ଼ିଆ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, କ'ଣ ଅପକମିଂ ପ୍ରୋଜେକ୍ଟସ୍ ଆପଣଙ୍କର ଅଛି ବା କ'ଣ ସବୁ ତାଙ୍କ ପାଇଁ ସରପ୍ରାଇଜ ଅଛି?
ରଥଯାତ୍ରା ପାଇଁ ଯେମିତି ସବୁ ବର୍ଷ ଗୋଟେ ଗୀତ ଆସେ, ଏ ବର୍ଷ ଆସୁଛି ଗୋଟେ ବଡ଼ ଗୀତଟେ, ମୃଣ୍ମୟଙ୍କ ସହିତ ଆସୁଛି, କୋଲାବରେସନ୍ ଅଛି। ତ ମୁଁ ଗୋଟେ ପୋଷ୍ଟ ପକେଇଥିଲି କି ଗୀତ ଆସୁଛି, କାହା ସହିତ କୋଲାବରେଟ୍ କରିବା, ଇଏ ସେ। ତ ବହୁତ ଜଣ କହିଥିଲେ ମୃଣ୍ମୟ, ତ ମୃଣ୍ମୟଙ୍କ ସହିତ ଗୀତ ବନେଇ ଦେଇଛି। ଆସୁଛି।
ସିଏ ଏବେ ଗୋଟେ ସେନ୍ସେସନ୍ ଚେହେରା ବନି ଯାଇଛନ୍ତି ଏବେ ଆମ ଓଡ଼ିଶାରେ, ଯିଏକି ସେମ୍ ଆପଣଙ୍କ ପରିକା ହିଁ ଓଡ଼ିଆର ଜିନିଷକୁ ନେଇକିନା ଟ୍ରାଏ କରୁଛନ୍ତି କେତେ ଆହୁରି ଅଧିକ ଆଗକୁ ଯାଇପାରିବେ। ତ ଏଇ କୋଲାବୋରେସନ ନିହାତି ଭାବରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
Yes, excited.
ଆପଣଙ୍କ ସହିତ ଟିକେ ରାପିଡ ଫାୟାର ରାଉଣ୍ଡ ଟିକେ କରିବି।
Sure.
ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ବିଷୟରେ। ଏଇ ଯେମିତି ଟିକେ ପୂର୍ବରୁ ପଚାରୁଥିଲି ଯେ ଟି ପର୍ସନ କି କଫି ପର୍ସନ, ତାର ତ ଆନ୍ସର ଦେଇଦେଲେ। ଯେହେତୁ ଆପଣ ପୁରୀର ପୁଅ, ମୁଁ ଏଠି ଜାଣିବାକୁ ଚାହିଁବି, ଆପଣଙ୍କୁ ପୁରୀ ସି ବିଚ୍ ଭଲ ଲାଗେ କି ପୁରୀ ଜଗନ୍ନାଥ ଟେମ୍ପଲ?
ଜଗନ୍ନାଥ ମନ୍ଦିର, ଆବସଲ୍ୟୁଟଲି।
କେତେ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ?
ଜଗନ୍ନାଥଙ୍କୁ ମୁଁ ଚେଷ୍ଟା କରେ ଯେତେ ଥର ଆସେ, ଆଟଲିଷ୍ଟ ମାନେ ବର୍ଷକୁ ମୁଁ ଆସିଯାଏ ତିନି ଚାରି ଥର, ମୁଁ ଚେଷ୍ଟା କରେ ଆଟଲିଷ୍ଟ ଦୁଇଥର ଯିବି। କିନ୍ତୁ ସେଇଟା ଅଛି କି ଜଗନ୍ନାଥଙ୍କ ଡକରା ନହେଲେ ତମେ ଯାଇପାରିବନି। ଏଇଟା ସବୁବେଳେ ତମେ ପ୍ଲାନ୍ କରୁଥିବ, କିଛି ଗୋଟେ ହେଇଯିବ, ଇଏ ସିଏ ବହୁତ ବହୁତ ଜିନିଷ ଅଛି ତ।
ଯାଇପାରିବନି। ଆସିବା ପୂର୍ବରୁ କହିକି ଆସନ୍ତି, ଜଗା ମୁଁ ଯାଉଛି, ତୋ ପାଖକୁ ନେଇକି ଯିବୁ?
ସେମିତି ତ କହିନି, କିନ୍ତୁ ଜଗା ଡାକିଲେ ତ ଆମେ ପହଞ୍ଚିବୁ।
ନେକ୍ସଟ ଟାଇମ୍ କହିକି ଆସିବେ।
କହିକି ଆସିବେ।
ଜଗା, ମୁଁ ବାହାରିଲି ଏଇଠୁ, ତୋ ପାଖକୁ ନେଇକି ଯିବୁ। ସେ ନିହାତି ନେବେ।
ନିଶ୍ଚିତ।
ଆଚ୍ଛା, ତ କିଛି ଗୋଟେ ଏମିତି ଓଡ଼ିଆ ୱାର୍ଡଟେ କୁହନ୍ତୁ ଯୋଉଟା ଭାବୁଛନ୍ତି ଆପଣଙ୍କୁ ସେ ଡିଫାଇନ୍ କରୁଥିବ।
ଓଡ଼ିଆ ୱାର୍ଡ?
ହଁ। ୟେସ୍, ଓଡ଼ିଆ ପୁଅ ଏତେ ସୁନ୍ଦର ଓଡ଼ିଆ ଲେଖୁଛନ୍ତି, ରାପିଂ କରୁଛନ୍ତି।
କଣ ମତେ define ଗୋଟେ ୱାର୍ଡରେ କଣ, କୋଉଟା ଡିଫାଇନ୍ କରିବ?
ଓକେ, ଗୋଟେ ସେଣ୍ଟେନ୍ସ କୁହନ୍ତୁ।
ଗର୍ବ ଓଡ଼ିଆ ଟୋକା।
ଓ ୱାଓ, ୟେସ୍। ଆପଣଙ୍କ favourite rapper?
Favourite rapper, Eminem, J. Cole.
One dream collaboration?
J. Cole.
ଆମର ୱିଶେସ୍ ରହିବ ନିହାତି ଭାବରେ ଜଲ୍ଦି ଜଲ୍ଦି ହେଇଯାଉ।
ଜଗାଙ୍କ।
ଓକେ, ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ୟଙ୍ଗ ଜେନେରେସନ୍ ଅଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ?
Try to make yourself valuable. ଭାବ କେମିତି ତମେ ନିଜକୁ valuable କରିପାରିବ in this current environment of AI. ମାନେ AI ବହୁତ ବଡ଼ ଡିସରପ୍ସନ୍ ଷ୍ଟାର୍ଟ କରିଦେଲାଣି, ଆହୁରି ବଡ଼ ଡିସରପ୍ସନ୍ ହେବ ନେକ୍ସଟ 2-3 ବର୍ଷରେ। ଆଉ କହୁଛନ୍ତି କି AI will be smarter than humans in the next 2-3 years. AGI ଆସିଯିବ, ତାପରେ ASI ଆଉ ଗୋଟେ ବର୍ଷ ପରେ ପଳେଇ ଆସିବ। ତ ତମେ ଭାବ କି ତମେ ୟା ମଝିରେ କେମିତି ତମର ଭ୍ୟାଲୁଏବଲ୍ ହେଇପାରିବ, ତମ ସ୍କିଲ୍ ସେଟ୍ ରିପ୍ଲେସେବଲ୍ ହେଇଯିବ କି, ତମେ କ'ଣ ଏମିତି କରିପାରିବ ଯେଉଁଟା ତମକୁ AI replace କରିପାରିବନି, ସେଇଟା ଭାବ। That is a very very important question you need to ask. ଆଉ ସବୁ ଭୁଲିଯାଅ ଏବେ ପାଇଁ।
ତ ଗୋଟେ ସୁନ୍ଦର ମେସେଜଟା ଆମ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ୟୁଥ୍ ମାନେ ଯେଉଁମାନେ ଶୁଣୁଥିବେ ଆପଣଙ୍କୁ ନିହାତି ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ରଖିବି କି ଆପଣଙ୍କୁ ଓଡ଼ିଆ ଖାଇବା ଭଲ ଲାଗେ, ଜାପାନିଜ୍ ଖାଇବା ଭଲ ଲାଗେ?
Yes.
କିନ୍ତୁ ଯଦି ଓଡ଼ିଆ ଖାଇବାକୁ ମୁଁ ଯିବି, ଓଡ଼ିଆ ଖାଇବାରେ ସବୁଠୁ ବେଶୀ ପସନ୍ଦ କୋଉଟା ଗୋଟେ?
ମୋର ବୋଉ ଗୋଟେ ବନଉଥିଲା ମଟନ ତରକାରୀ, ସେଇଟା ମୋର ବହୁତ ଫେଭରେଟ୍ ଥିଲା, ଉଷୁନା ଭାତ ସହିତ।
ଉଷୁନା ଭାତ ସହିତ।
ଉଷୁନା ଭାତ ସହିତ ବହୁତ ନେକ୍ସଟ ଲେଭେଲ ଲାଗେ। ଉଷୁନା ଭାତ ଆଉ ସେଇ ମଟନଟା।
ସେଇ ମଟନ।
ଆଳୁ ଥିବ ତା ଦେହରେ, ଆଳୁ ଫ୍ରାଏ ହେଇକିରି ସେ ବଟା।
ବଟା ମସଲା।
ୟେସ୍।
ଷ୍ଟ୍ରିଟ୍ ଫୁଡରେ କ'ଣ ଭଲ ଲାଗେ?
ଷ୍ଟ୍ରିଟ୍ ଫୁଡ୍ ମୁଁ ଅନେଷ୍ଟଲି ବେଶୀ ଖାଏନି। ମୁଁ like I prefer home food. ମୋତେ ଘର ଖାଇବା ବହୁତ ଭଲ ଲାଗେ।
ଘର ଖାଇବା। ଆଚ୍ଛା, ତ ଜଗାର ଖାଇବା କ'ଣ ଭଲ ଲାଗେ?
ଅବଢ଼ା ଡାଲମା, ସିମ୍ପଲ, ମାନେ ଘିଅର୍ନ ଡାଲମା, ସିମ୍ପଲ ଜିନିଷ, ବହୁତ ସାମାନ୍ୟ ଜିନିଷ ବହୁତ।
ଜଗାର ଦୁଇ ଆଖିକୁ ଦେଖି ଦେଖିକି ଅବଢ଼ା ଡାଲମା ଟିକେ ଖାଇଦେଲେ ଶାନ୍ତି।
ଶାନ୍ତି, ବେଶୀ କିଛି ଦରକାର ନାହିଁ ଅନେଷ୍ଟଲି।
ଆଉ କିଛି ଦରକାର
ମାତ୍ର ଅବଢ଼ା ଡାଲମାରେ ଶାନ୍ତି ଆସିଯାଏ।
ଯେମିତି ନ୍ୟୁଜ୍ ପେପର ବିଷୟରେ ବି ଟିକେ ପୂର୍ବରୁ କହୁଥିଲି, ରୋଲିଂ ଷ୍ଟୋନ୍ କଭର ପେଜ୍ରେ ଆପଣଙ୍କର ଫଟୋ ଆସିଲା, that two AR ରେହମାନଙ୍କ ସହିତ। କ'ଣ କହିବେ ସେ ବିଷୟରେ? କେତେ ଏକ୍ସାଇଟିଂ ଥିଲା ସେ ଟାଇମ୍?
ବହୁତ ଏକ୍ସାଇଟିଂ ଥିଲା, ଟିକେ ନର୍ଭସ୍ ବି ଥିଲି। ଏ ରହମାନକୁ ଆମେ ଦେଖା ହେଇଥିଲୁ ମାନେ ପର୍ସନରେ। ସେଟା ଗୋଟେ ଇଂଲିଶ ଲାଙ୍ଗୁଏଜ କଣ୍ଟେଷ୍ଟ ଥିଲା ନେସନ୍ ୱାଇଡ୍, ମାନେ ଇଣ୍ଡିଆ ସାରା। ତା ଭିତରୁ ମୁଁ ଗୋଟିଏ ହିଁ ରାପର ଥିଲି ଯିଏକି କଭରରେ ଥିଲେ, ଆଉ ବାକି ସବୁ ସିଙ୍ଗର୍ସ ଥିଲେ। ଏଇଟାର ମାନେ ଜନର ଲିମିଟେଡ୍ ନଥିଲା କି ତମ ରାପ୍ରେ ହିଁ ହେବାକୁ ପଡ଼ିବ କି କ୍ଲାସିକାଲ କି ପପ୍ କି ଡଜଣ୍ଟ ମ୍ୟାଟର, ରକ୍।
ସମସ୍ତେ ଆସିପାରିବେ।
ସମସ୍ତେ ଆସିପାରିବେ। ତ ରାପ୍ ଜନରରୁ ମୁଁ ଗୋଟିଏ ରାପର ଥିଲି ପୁରା କଭରରେ।
ବାକି ସବୁ ସିଙ୍ଗର୍ସ ଥିଲେ ଆଣ୍ଡ ସାର୍ ଆସିଥିଲେ ଆଣ୍ଡ ତାଙ୍କୁ ଦେଖା ହେଇଥିଲି ଆଣ୍ଡ ବହୁତ ଏକ୍ସାଇଟିଂ ଥିଲା।
ତାଙ୍କ ସାମ୍ନାରେ ଗାଇଲା ବେଳକୁ ଡର ଲାଗେନି?
ନର୍ଭସ୍ ଥିଲା। ନର୍ଭସ୍ ତ ଲାଗିଲା। ମାନେ ଗାଇବାଠୁ ଅଧିକା ମୋତେ କ୍ୱେଶ୍ଚିନ୍ ପଚାରିବାକୁ, ମାନେ ମୋତେ ବସେଇଦେଲେ ଫର୍ଷ୍ଟ। 24 ଜଣ ଥିଲେ, ମୋତେ ଫର୍ଷ୍ଟ ବସେଇଦେଲେ। ତାପରେ କଥା କରିବାକୁ, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି ସାର୍ଙ୍କ ସହିତ। ତ ସାର୍ କଥା ହେଉଛନ୍ତି, ସବୁ ସରିଗଲା ଆମର ପୁରା ମାନେ ଟିକେ ଓଭରୱେଲମିଂ ହେଇଯାଏ ନା, ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏ ଆର୍ ରହମାନକୁ ଆଣ୍ଡ he is like music ମାନେ ଲେଜେଣ୍ଡ କହିପାରିବ। ଆଣ୍ଡ କ'ଣ କହନ୍ତି, ସେଇଟା ସରିଗଲା ଆମର ଇଣ୍ଟରଭ୍ୟୁଟା। ତାପରେ କ୍ୟାମେରା ବାଲା କହୁଛନ୍ତି, "ହେଲାନି, ହେଲାନି, ଏଇଟା ମାନେ କ୍ୟାମେରା ରେକର୍ଡ ହେଇନି, ଆଉ ଥରେ କର।" ତ ଲିଟିଲ୍ ନର୍ଭ ରାକିଂ, କିନ୍ତୁ ବହୁତ ମଜା ଆସିଲା। It was very special feeling, ବହୁତ ସ୍ପେଶାଲ ସ୍ପେଶାଲ ଥିଲା, ବହୁତ ବଢ଼ିଆ ଲାଗିଲା।
ମାମା ବାପାଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ବହୁତ କିଛି ଜିନିଷ ତ ଜାଣିଲେଣି, ଯେମିତି ଆପଣ ଆରମ୍ଭରୁ ହିଁ କହିଲେ, ଆପଣ ହେଉଛନ୍ତି, ବାପା ହେଉଛନ୍ତି ଓଡ଼ିଶାରୁ, ମା ଜାପାନରୁ। କେମିତି ଦେଖା ହେଇଥିଲେ, ତା ସହିତ ଗୋଟେ ସୁନ୍ଦର କାହାଣୀ ମଧ୍ୟ ମୁଁ ଟିକେ ଶୁଣିଛି ଯେ
Yes, ସେଇଟା ତ ବହୁତ viral ହେଇଯାଇଛି, ସେଇଟା ସବୁଆଡ଼େ।
ମାଙ୍କର ପୁରୀରେ ଅଛି ଗୋଟେ ହୋଟେଲ ଅଛି, ଯୋଉଟା କି ବାପାଙ୍କ ସହିତ ସେ ମିଶିକି ଷ୍ଟାର୍ଟ କରିଥିଲେ। ସେ ବିଷୟରେ ଟିକେ କୁହନ୍ତୁ।
ସିଓର, ସେଇଟା ତ ମୁଁ ରିଲ୍ରେ ପକେଇ ଦେଇଥିଲି। ଏବେ 2-3 ବର୍ଷ ହେଲା ଦୁଇଟା ତିନିଟା ରିଲ୍ ପକେଇ ଦେଲେଣି ଆଉ ବହୁତ ଭାଇରାଲ୍ ପଳେଇଲାଣି। ଆଣ୍ଡ ଇଭେଞ୍ଚୁଆଲି ମୁଁ ୟା ପରେ ଗୋଟେ ଗୀତ, ସରି, ଗୀତ ତ ଲେଖିଛି, ବୁକ୍ ଲେଖିବାକୁ ଚାହୁଁଛି ଆଣ୍ଡ ଇଭେଞ୍ଚୁଆଲି ଗୋଟେ ସିରିଜ୍ ବନେଇବାକୁ ଚାହୁଁଛି, hopefully with Netflix whatever, let's see. କିନ୍ତୁ ମମି ଆମର ସର୍ଟ ଭର୍ଜନଟେ ଦେବି। ମମି ପୁରା ଦୁନିଆ ଟ୍ରାଭେଲ୍ କରିଦେଇଥିଲେ ତାଙ୍କ ଗ୍ରାଜୁଏସନ୍ ଟାଇମ୍ରେ, ଠିକ୍ ଅଛି? ଆଉ ସେଇ ସମୟରେ ଟ୍ରାଭେଲ୍ କରିଥିଲେ ଆମର ଇଣ୍ଡିଆକୁ, ଠିକ୍ ଅଛି? ଇଣ୍ଡିଆରେ ପୁରୀକି ଆସିଥିଲେ। ତ ପୁରୀ ବହୁତ ସୁନ୍ଦର, ବହୁତ ଶାନ୍ତଶିଷ୍ଟ, ବଢ଼ିଆ ଲାଗିଥିଲା। ପୁରୀର ଚକ୍ରତୀର୍ଥ ରୋଡ଼ ଗୋଟେ ଅଛି, ସେଠି ମମି ଆସିଥିଲେ। ବହୁତ ସୁନ୍ଦର ଲାଗିଲା, ଶାନ୍ତଶିଷ୍ଟ ଲାଗିଲା। ସିଏ ଅଥର, ତାଙ୍କୁ ପିସ୍ ଆଣ୍ଡ କ୍ୱାଇଟ୍ ଭଲ ଲାଗେ, ଠିକ୍ ଅଛି? ଆଣ୍ଡ ଭିଜିଟ୍ କରି ପଳେଇଲେ। ଗ୍ରାଜୁଏସନ୍ ସରିଲା ଆଉ ସିଏ ଚାହିଁଲେ ତାଙ୍କର ରାଇଟିଂ କଣ୍ଟିନ୍ୟୁ କରିବାକୁ। କିନ୍ତୁ ସିଏ ଭାବିଲେ କି ମୁଁ କେଉଁଠି ଏଇଟା କରିପାରିବି? ଜାପାନରେ ମୋତେ ଜବ୍ କରୁଥିଲେ, କିଛି ସମୟ ପାଇଁ ଛାଡ଼ିଦେଲେ, କ୍ୱିଟ୍ କରିଦେଲେ। ତାପରେ ସେ ଭାବିଲେ ପୁରୀ ଆସିବେ, ସେଠି ରହିକିରି ତାଙ୍କ ରାଇଟିଂ କରିବେ। ସେଠି ରହିକିରି ରାଇଟିଂ କଲେ ସେ। କିନ୍ତୁ ଭାବିଲେ କି ଏମିତି ରହିଲେ ତ ସବୁ ପଇସା ଖର୍ଚ୍ଚ ହେଇଯିବ, ଗୋଟେ ସୋର୍ସ ଅଫ୍ ରେଭିନ୍ୟୁ ଦରକାର, ପଇସା ଆସିବ ଯେଉଁଟା ସପୋର୍ଟ କରିବ ମୋର ରାଇଟିଂକୁ ଆଉ ମାନେ ଲିଭିଂ, ଜେନେରାଲ ଲିଭିଂକୁ। ତ ସେ ସେତେବେଳେ ବହୁତ ସାରା ଜାପାନିଜ୍ ଟୁରିଷ୍ଟ ଆସୁଥିଲେ ଚକ୍ରତୀର୍ଥ ରୋଡ଼। ତ ସେତେବେଳେ କ'ଣ ହେଲା, ମମି ଭାବିଲେ କି ମୁଁ ଗୋଟେ ଗେଷ୍ଟ ହାଉସ୍ କି ହୋଟେଲ ଖୋଲିବି ଯେଉଁଥିରେ କି ଜାପାନିଜ୍ ଟୁରିଷ୍ଟ ଆସିକି ରହିବେ ଆଣ୍ଡ ଫରେନର୍ସ ୱାଟଏଭର। ସେ ହୋଟେଲ ଖୋଲିବାକୁ ଲ୍ୟାଣ୍ଡ କିଣିବାକୁ ପଡ଼ିବ। ଲ୍ୟାଣ୍ଡ ତ କିଣିପାରିବେନି ଜାପାନିଜ୍, ତ କେମିତି ହେବ? ତ ଏମିତି ୟା ଭିତରେ ମମି ଖୋଜିବାକୁ ଚେଷ୍ଟା କଲେ ଗୋଟେ ବିଜନେସ୍ ପାର୍ଟନର, ଯିଏକି ଲ୍ୟାଣ୍ଡ କିଣିପାରିବେ, ମମି ବିଲ୍ଡିଂ ବନେଇବେ, ମିଶିକିରି ସେ ହୋଟେଲ ବନେଇବେ।
କରିବେ, ହଁ।
ୟେସ୍। ତ ଏମିତି ଚାଲିଲା ଚାଲିଲା। ତ ଗୋଟେ ଦିନ ଏମିତି ସେ ଗୋଟେ କ୍ୟାଫେରେ ବସିଛନ୍ତି, ରେଷ୍ଟୁରାଣ୍ଟରେ, ଶମ୍ଭୁ ରେଷ୍ଟୁରାଣ୍ଟ ତାର ଗୋଟେ ଥିଲା, ସେଇଠି ବସିଛନ୍ତି। ଆଉ ମାନେ ତାଙ୍କ ଅପୋଜିଟ୍ରେ ବହୁତ ସାରା ନଏଜି ରିକ୍ସାବାଲା ସବୁ ମାନେ ଚିଲେଇକିରି କଥା ହେଉଛନ୍ତି। ଆଉ ଗୋଟିଏ ଲୋକ ସେଇଠି, ମୋ ବାପା, ଚୁପଚାପ ବସିକିରି ଗୋଟେ ଚା ପିଉଛନ୍ତି ଚୁପଚାପ ପୁରା। ଆଉ ସେଇଟା ବହୁତ ଆଟ୍ରାକ୍ଟିଭ ଲାଗିଲା ମମି, କିଏ ଇଏ, who is this guy? ଏମିତି ତ ମୁଁ ପୁରୀରେ କାହାକୁ ଦେଖିନି କି ଏତେ ଚୁପଚାପ, ଏତେ ଶାନ୍ତଶିଷ୍ଟ ହେଇକିରି ବସିକିରି ଏଇଟା। ତ ସେଇଟା ବହୁତ କ୍ୟୁରିଓସିଟି ମମିକୁ ଆସିଲା। ତ ମମି ପଚାରିଲେ ଓନରକୁ, କିଏ ଇଏ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ? ମମିକି ଲାଗିଲା କି ଇଏ ଆମର ହେଲ୍ପ କରିପାରିବେ, ବିଜନେସ୍ ପାର୍ଟନର ବନିପାରିବେ।
Maybe help କରିପାରିବେ।
ତ କଥା ହେଲେ, ମମି ଆଇଡ଼ିଆ ପିଚ୍ କଲେ, ବାପା ଶୁଣୁ ଶୁଣୁ ହଁ ମାରିଦେଲେ। ସାଙ୍ଗେ ସାଙ୍ଗେ, କିଛି ବି ମାନେ ଭାବି ବି ନାହାନ୍ତି, ସାଙ୍ଗେ ସାଙ୍ଗେ ହଁ ମାରିଦେଲେ। ଆଣ୍ଡ ସେଇଠି ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ କ'ଣ କହନ୍ତି, ବାପାଙ୍କୁ ଅଲରେଡ଼ି ଲଭ୍ ହେଇଯାଇଥିଲା ମମିଙ୍କ ସହିତ, କିନ୍ତୁ ମମିଙ୍କୁ ଫୁଲି ହେଇନଥିଲା, ଠିକ୍ ଅଛି? ତାପରେ ସେଇ ତାଙ୍କର ଚାଲିଲା ଏଇଟା, ମାନେ ବିଜନେସ୍ ଷ୍ଟାର୍ଟ ଆରମ୍ଭ ହେଲା। ତାପରେ ଟାଇମ୍ ଲାଗିଲା, ମାନେ ଲ୍ୟାଣ୍ଡ କିଣା ହେଲା, ଏଇଟା ସେଇଟା ବନେଇଲା ବେଳେ ମମିଙ୍କୁ ଫାଇନାଲି ମାନେ ଜଣା ପଡ଼ିଲା କି she is also fallen in love with my father. ଜଣା ପଡ଼ିଲା। ତାପରେ ହୋଟେଲ ବନେଇଲା।
ପ୍ରପୋଜ କିଏ କରିଥିଲେ?
ପ୍ରପୋଜ ତ ବାପା ଆଗରୁ କରିଚାଲିଥିଲେ।
ଓ ଆଚ୍ଛା।
ହଁ, କିନ୍ତୁ ମମି
ଓଡ଼ିଆ ଢଙ୍ଗରେ ପ୍ରପୋଜ ହଉଥିଲା, କାହିଁକି ନା ଓଡ଼ିଆ ମାନେ ଟିକେ ଧୀରେ ଧୀରେ କୁହନ୍ତି ନା, ସାଇନେସ୍। ତ ମେ ବି ମ୍ୟାମ୍ କୁ ଜାଣିବାରେ ଟିକେ ଟାଇମ୍ ଲାଗିଗଲା।
ନାଇଁ, ମମି ଜାଣି ଯାଇଥିଲେ। ମମି ମତେ କହିଲେ, ମୁଁ ଜାଣି ଯାଇଥିଲି, ମୁଁ ବାସ୍ ସିଓର ନଥିଲି। କାରଣ ଅବଭିୟସଲି ଦେଖ, ସିଏ ଜାପାନରୁ ଆସିଛନ୍ତି, ମାନେ ତାଙ୍କର ବି ବହୁତ କିଛି ଅଛି ନା, ସେ ମ୍ୟାଚ୍ ହବ କି ନାହିଁ, କିଛି କେତେ କ'ଣ ଅଛି।
Acceptance and all.
ଗୋଟେ ଅଲଗା କଣ୍ଟ୍ରି ଆମେ ଭାବୁଛୁ ନା ଦିଟା, ଆଣ୍ଡ ଇଣ୍ଡିଆ ଜାପାନ ତ ଡ୍ରାମାଟିକଲି ଡିଫରେଣ୍ଟ ନା, ବହୁତ ଅଲଗା ଅଲଗା କଣ୍ଟ୍ରି। ତ ସେଇ ଯୋଗୁଁ ହଁ, ତ eventually they fell in love, they married, and hotel Love and Life ରଖିଲେ ନା ତାର।
ତାଙ୍କର ଏବେ ପ୍ରତୀକ ଏବେ ହେଇକିନା ଅଛି।
ଆଜ୍ଞା।
ଆଣ୍ଡ ଲଭ୍ ଆଣ୍ଡ ଲାଇଫ୍, ସମସ୍ତଙ୍କୁ ଭଲ ପାଇବା ବି ମିଳୁଛି ସେଇଠି, ସମସ୍ତେ ରହିବାକୁ ବି ପାଉଛନ୍ତି।
ଆଜ୍ଞା ଆଜ୍ଞା
ଆଣ୍ଡ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏଇ ଯେଉଁ କାମ କରୁଛନ୍ତି, ରାପିଂର କାମ କରୁଛନ୍ତି, ଇଣ୍ଡିଆ ଆଉ ଜାପାନକୁ କେତେ ଦୂର ନେଇପାରିବେ ଆଗକୁ ମିଶେଇକିନା?
ମୁଁ ଚେଷ୍ଟା କରୁଛି ଯେତେ ହେଇପାରିବ। ଅଲରେଡ଼ି ମୋର ଚେଷ୍ଟା ଚାଲିଛି, ବହୁତ କିଛି ମୁଣ୍ଡ ଭିତରେ ଅଛି ବଡ଼ ବଡ଼।
ଡିଷ୍ଟାନ୍ସ ସବୁ କମ୍ କରିବା ପାଇଁ ଟ୍ରାଏ କରୁଛନ୍ତି?
ହଁ।
କେତେ ଜଲ୍ଦି ମିଶେଇ ପାରିବେ, ସାଙ୍ଗ କରିପାରିବେ?
ମୋ ହାତରେ ନାହିଁ, ସେଟା ତ ଜଗା ହାତରେ।
ହଁ, ଜଗା ଉପରେ ଭରସା କରିକି ଆପଣ ଆପଣଙ୍କ କାମ
ଦେଖାଯାଉ, ମୋ କାମ ଚାଲିଛି। କାମ ଚାଲିଛି, କାମ ବହୁତ ଜୋରସୋରରେ ଚାଲିଛି। ହୋପଫୁଲି ବହୁତ କିଛି ଷ୍ଟାର୍ଟ ହେଉଛି। ଅଲରେଡ଼ି ଆପଣ ଦେଖିଥିବେ, ମୋର ଗୋଟେ ନୂଆ ପେଜ୍ ବି ଷ୍ଟାର୍ଟ କରିଦେଇଛି ଇଣ୍ଡିଆ ଜାପାନ କଣ୍ଟେଣ୍ଟ ଉପରେ, India Japanese speaking content. Rap ନାହିଁ ସେଥିରେ, ରାପ୍ ତ ଅଲଗା ହେଇଗଲା। ତ ସେଇଟା ଚାଲିଛି, କାମ ତ ଚାଲିଛି, ଦେଖାଯାଉ ଭଗବାନଙ୍କ ଉପରେ କ'ଣ ହବ କ'ଣ ନାହିଁ, ତାଙ୍କ ହାତରେ ସବୁ।
ନିହାତି ଭାବରେ ଆପଣଙ୍କର ଏଇଟା ଇଚ୍ଛା ଅଛି ମାନେ ଭଗବାନ ପୁରା କରିବେ। ଏତେ ଇଚ୍ଛା ଆପଣଙ୍କର ପୁରା କଲେଣି, ସେଇ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସବୁ ହବ।
ଧନ୍ୟବାଦ।
ଆଣ୍ଡ ଆମ ତରଫରୁ ବି ସେତିକି ଶୁଭେଚ୍ଛା ରହିବ। ଆପଣ ଏମିତି ସଫଳ ହୁଅନ୍ତୁ, ଏମିତି ବହୁତ ବହୁତ ଗୀତ ଆହୁରି ଲେଖୁଥାନ୍ତୁ, ଓଡ଼ିଶାକୁ ନେଇକି ଗ୍ଲୋବାଲି ରିପ୍ରେଜେଣ୍ଟ କରୁଥାନ୍ତୁ, ଆମକୁ ଭଲ ପାଇବା ଦଉଥାନ୍ତୁ, ଆମ ଲୋକମାନେ ମଧ୍ୟ ଆପଣଙ୍କୁ ସେତେ ଅଧିକା ଭଲ ପାଇବା ଦିଅନ୍ତୁ।
Thank you very much.
ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି
ଭେରି ମଚ୍, ବହୁତ ବହୁତ ଧନ୍ୟବାଦ।
Thank you sir.
Jay Jagannath.
Jay Jagannath. Show ଲିସନର୍ସ, ଆଜି ଆମ ସହିତ ଯୋଡ଼ି ହେଇଥିଲେ ସମୀର ରିସୁ ସାର୍ ବା ରାପର ବିଗ୍ ଡିଲ୍, ଯାହାଙ୍କ ବିଷୟରେ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଲେ। ସେ ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ କହୁଥିଲେ, ଷ୍ଟ୍ରଗଲ୍ ସହିତ କେତେ ମଜା ଲାଗେ ତାଙ୍କୁ ସବୁ ଲେଖିବା ପାଇଁ, କିପରି ଭାବରେ ଜଗନ୍ନାଥ ତାଙ୍କୁ ସାହାଯ୍ୟ କରନ୍ତି ତାଙ୍କ ଲେଖାରେ, ସେ ବିଷୟରେ ଜଣାଉଥିଲେ। ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଏନ୍ଜୟ କରିଥିବେ। ତେବେ ଆପଣମାନଙ୍କ ପାଇଁ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।